ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ବମିଖାଲରେ ଚିହ୍ନଟ ହେଲା ଆଉ ଜଣେ କରୋନା ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 55, ସୂଚନା ଦେଲେ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଆସନ୍ତାକାଲି ଦିନ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅବଧି ବଢ଼ିବା ସମ୍ପର୍କରେ କରିପାରନ୍ତି ଘୋଷଣା। ନାଗାଲାଣ୍ଡରେ ଚିହ୍ନଟ ହେଲା ପ୍ରଥମ କରୋନା ଆକ୍ରାନ୍ତ। ଏହା ରାଜ୍ୟର ପ୍ରଥମ ଘଟଣା ବୋଲି ସୂଚନା ଦେଲେ ରାଜ୍ୟ ଅଧିକାରୀ। ଲକଡାଉନ ଯୋଗୁଁ ବିକ୍ରି ହୋଇପାରିଲା ନାହିଁ ଲକ୍ଷ ଲକ୍ଷ ଟଙ୍କାର ପରିବା। ଋଣ ପରିଶୋଧ କରିବା ନେଇ ଚିନ୍ତାରେ ଚାଷୀ। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ପାଇଁ ଦାବି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେଲେ। ବମିଖାଲରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଏନେଇ ସୂଚନା ଦେଲେ ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 55କୁ ବୃଦ୍ଧି ପାଇଲା। 55ତମ ଆକ୍ରାନ୍ତ ବମିଖାଲର 35 ବର୍ଷୀୟ ଯୁବକ। ବମିଖାଲର ଅନ୍ୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସେ ଆସିଥିବା ସୂଚନା ମିଳିଛି। ତେବେ ଭୁବନେଶ୍ୱରରେ ହୋଇଥିବା ବିଭିନ୍ନ ଜାଗାରେ ଯେଉଁ ସିଲ୍ କରାଯାଇଥିଲା ବା କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ଏଥିମଧ୍ୟରୁ ଦୁଇଟି କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦେଇଛନ୍ତି ସରକାର। ସୁନ୍ଦରପଦା ଓ ଯଦୁପୁର ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି।
ସାରା ବିଶ୍ୱ କରୋନା ଭାଇରସ ପାଇଁ ଭୟାବହ ଅବସ୍ଥାରେ ରହିଛି। ତେବେ ଗତ କିଛି ଦିନ ତଳେ ଜନତା କର୍ଫ୍ୟୁ ପାଳନ କରିଥିଲେ ଦେଶବାସୀ। ଏହି କର୍ଫ୍ୟୁ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ ମୋଦି ସରକାର। ତେବେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିସାରିଛନ୍ତି। ତେବେ ପୁଣି ଥରେ ଆସନ୍ତାକାଲି ସକାଳ 10ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହି ସମୟରେ ସେ କରୋନା ମହାମାରୀର ମୁକାବିଲା ପାଇଁ ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ତେବେ ମାର୍ଚ୍ଚ 25ରୁ ଦେଶରେ 21 ଦିନିଆ ଲକଡାଉନ କାର୍ଯ୍ୟକାରୀ ହେଉଛି। ସେପଟେ ଆସନ୍ତାକାଲି ରାତି 12ଟାରେ ଏହି ଅବଧି ଶେଷ ହେବ। ତେବେ କରୋନା ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ନ ଆସିଥିବାରୁ ଆଉ 2 ସପ୍ତାହ ଲକଡାଉନ ଅବଧିକୁ ବୃଦ୍ଧି କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତାକାଲି ଦିନ 10ଟାରେ ସେ ଏ ସମ୍ପର୍କରେ ଘୋଷଣା କରିବେ। ତେବେ 21 ଦିନିଆ ଲକଡାଉନ ଅବଧି ଶେଷ ହେବା ପୂର୍ବରୁ ଓଡ଼ିଶା ସମେତ ଏକାଧିକ ରାଜ୍ୟ ଏହାକୁ ବୃଦ୍ଧି କରିସାରିଛନ୍ତି। ଅନେକ ରାଜ୍ୟରେ ଏପ୍ରିଲ 30 ଯାଏ ତାଲାବନ୍ଦ ହେବ ବୋଲି ସ୍ଥାନୀୟ ସରକାରମାନେ ଘୋଷଣା କରିସାରିଛନ୍ତି। ସେପଟେ ସାରା ଭାରତରେ ଏପ୍ରିଲ 30 ନା ତାଠାରୁ ଅଧିକ ଦିନ ତାଲା ବନ୍ଦ ଘୋଷଣା କରିବେ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଗତ କିଛି ଦିନ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ଅବଧିକୁ ବୃଦ୍ଧି କରିବାକୁ ଦାବି କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଲକଡାଉନ ଅବଧି ବୃଦ୍ଧି ସମ୍ପର୍କରେ ଘୋଷଣା କରିପାରନ୍ତି। ତେବେ ଆସନ୍ତାକାଲି ଦିନ 10ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ ବୋଲି ଆଜି ପିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ଘୋଷଣା କରାଯାଇଛି। ତେବେ ଗୋଟିଏ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ ନ କରି ବିଭିନ୍ନ ଅଞ୍ଚଳକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରିପାରନ୍ତି। କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଦେଖି କେନ୍ଦ୍ର ସରକାର ଏଭଳି ଜୋନ୍ ତିଆରି କରିପାରନ୍ତି। ଖବର ସରବରାହ ସଂସ୍ଥା ପିଟିଆଇର ରିପୋର୍ଟ ଅନୁଯାୟୀ ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବ, ସେହି ସ୍ଥାନକୁ କେନ୍ଦ୍ର ସରକାର ରେଡ୍ ଜୋନ୍ ବୋଲି ଘୋଷଣା କରିପାରନ୍ତି। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି ଯେଉଁଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ଥିବ ଏବଂ ସଂକ୍ରମଣ ଆଶା ବି କମ୍ ଥିବ, ସେହି ସ୍ଥାନକୁ କେନ୍ଦ୍ର ସରକାର ଅରେଞ୍ଜ ଜୋନ୍ ଭାବେ ଚିହ୍ନଟ କରିବେ। ଏହି ଜୋନ୍ରେ ସୀମିତ ପରିବହନ ସେବା, ଚାଷ କାମ କରିବାକୁ ସରକାର ଅନୁମତି ଦେଇପାରନ୍ତି। ସେହିପରି ଗ୍ରୀନ୍ ଜୋନ୍ରେ ଅଳ୍ପ କିଛି କଟକଣା ରହିବା ସହିତ କରୋନା ସଂକ୍ରମଣକୁ ରୋକିବା ପାଇଁ ମୌଳିକ ନିୟମ ମାନିବାକୁ ପଡ଼ିବ ବୋଲି ସୂଚନା ରହିଛି। ଏହି ଗ୍ରୀନ୍ ଜୋନ୍ରେ ଲଘୁ ଓ କ୍ଷୁଦ୍ର ଉଦ୍ୟୋଗଙ୍କୁ ଅନ୍ତର୍ଭୁକ୍ତ କରିପାରନ୍ତି ମୋଦି ସରକାର। Bureau report, DTV Odia.
ଦେଶର ଉତ୍ତର ପୂର୍ବ ରାଜ୍ୟ ନାଗାଲାଣ୍ଡରେ ପ୍ରଥମ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ତେବେ ରାଜ୍ୟରେ ଏହା ପ୍ରଥମ ଘଟଣା ବୋଲି ଆଜି ଅଧିକାରୀମାନେ ସୂଚନା ଦେଇଛନ୍ତି। ଜଣେ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଇବାରୁ ତାଙ୍କୁ ଆସାମ ଗୁଆହାଟୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କ ନମୁନା ପରୀକ୍ଷା ପରେ କରୋନାର ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆସାମର ସ୍ୱାସ୍ଥ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ଜଣେ ବ୍ୟକ୍ତିଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେଇଥିବାରୁ ତାଙ୍କୁ ଦିମାପୁରର ଏକ ଘରୋଇ ହସ୍ପିଟାଲରୁ ଗୁଆହାଟୀ ମେଡିକାଲ କଲେଜକୁ ରେଫର କରାଯାଇଥିଲା। ତେବେ ବ୍ୟକ୍ତି ଜଣଙ୍କର ନିଜାମୁଦ୍ଦିନ ମର୍କଜ ସହ କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ବ୍ୟକ୍ତି ଜଣକ ପ୍ରଥମେ କୋହିମାର ଯେଉଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାର ଆଖପାଖ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। Bureau report, DTV Odia. Bargarh ଜିଲ୍ଲା ସିକିରଡ଼ି ଗ୍ରାମର ମମତା ସ୍ୱୟଂ ସହାୟକ ଗୋଷ୍ଠୀ ଏଭଳି ଏକ ମହାମାରୀ କରୋନାକୁ ରୋକିବା ଲାଗି ମାସ୍କ ତିଆରି କରି ଲୋକଙ୍କୁ ବିନା ମୂଲ୍ୟରେ ବାଣ୍ଟିବା ସହିତ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନତା କରାଉଛନ୍ତି। ଏଥିସହ ଘର ବାହାରକୁ ଯାଇ ଯଦି କିଏ ଘରକୁ ଫେରୁଛନ୍ତି, ତେବେ ଭଲ ଭାବରେ ହାତ ଓ ମୁହଁକୁ ସାବୁନରେ ଧୋଇବା ପାଇଁ ସଚେତନତା କରାଉଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜ ଭିତରେ କିଛି ଟଙ୍କା ବାହାର କରି ଏଭଳି ମହାନ କାମ ଚଳାଇଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ମାସ୍କ ସାଙ୍ଗକୁ ହ୍ୟାଣ୍ଡ ଗ୍ଲୋଭ୍ସ ମଧ୍ୟ ତିଆରି କରି ଲୋକଙ୍କୁ ସେବା କରିପାରନ୍ତେ ବୋଲି ସମ୍ପାଦକ କହିଛନ୍ତି।
କରୋନା ଯେନ୍ ଭୟାବହ ଯେନ୍ ଇହାଦେ ଯେନ୍ ଯୁଦ୍ଧ ଚାଲିଛେ, ମାନେ ସବୁଆଡ଼େ ଚୀନରେ ଆରମ୍ଭ ହେଇକରି ଧୀରେ ଧୀରେ ତେହେରୁ ଭାରତକେ ଆକ୍ରମଣ କଲା। ଭାରତରେ ତାପରେ ସବୁଆଡ଼େ ବ୍ୟାପିଗଲା ବେଲେ ସବୁଆଡ଼େ ଲକଡାଉନ୍ ହେଇଯାଇଛେ। ସମସ୍ତଙ୍କୁ ଆକ୍ରାନ୍ତ କରୁଛେ। ସେଟା ଭୂତାଣୁ ଦ୍ୱାରା ହଉଛେ। ସେ ରୋଗଟା ଜାନି ନାଇଁ ହେବାର୍, ତାର୍ ମାନେ କାହାର୍ନ କେନ୍କେ ସେଟା ହଉଛେ, ସେଟା ଜନା ନାଇଁ ପଡ଼ବାର୍। ବେଲେ ସେଥିର୍ଲାଗି ମାସ୍କ ୟୁଜ୍ କର ବୋଲିକିରି ତ ସରକାର କହୁଛେ। ବେଲେ ସେଟା ବନାଲୁ ଆଉ ଲୋକଙ୍କର ଇଟା ସେବା କରୁଛୁଁ ଆମେ ଦେଇକରି ବନେଇକରି।
ବରଗଡ଼ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. କରୋନାଠାରୁ ଦୂରେଇ ରହିବା ପାଇଁ ସାରା ଦେଶ ଏବେ ଲକଡାଉନ। ଏନେଇ ଜନଜୀବନ ପ୍ରଭାବିତ ହୋଇଥିବାରୁ ଲୋକଙ୍କୁ ଏହି ସମୟରେ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ବହୁ ସାମାଜିକ ଅନୁଷ୍ଠାନ। ଏହି କାର୍ଯ୍ୟକ୍ରମରେ ଭୋକିଲାଙ୍କ ମୁହଁରେ ଆହାର ଦେବା ଲାଗି ଯାଜପୁର ଜିଲ୍ଲା ଛତିଆ ଉଦାସ ଆଶ୍ରମ ପକ୍ଷରୁ ଉଦ୍ୟମ କରାଯାଇଛି। ଆଶ୍ରମର ପ୍ରତିଷ୍ଠାତା ତଥା ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରନ୍ଧା ଖାଦ୍ୟ ବଣ୍ଟନ ଆରମ୍ଭ ହୋଇଛି। ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତର ଆଦିବାସୀ ବହୁଳ ଝଟିଆପଡ଼ାରେ ବସବାସ କରୁଥିବା ଶତାଧିକ ଆଦିବାସୀ ପରିବାରଙ୍କୁ ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଲକଡାଉନ ଘୋଷଣା ପରେ ଆଦିବାସୀ ବସ୍ତିର ଲୋକମାନଙ୍କ କାମଧନ୍ଦା ବନ୍ଦ ହୋଇଯାଇଛି। ଫଳରେ ଏଠାରେ ରହୁଥିବା ଶତାଧିକ ପରିବାର ଭୋକ ଉପାସରେ ଦିନ କଟାଉଛନ୍ତି। ଏପରି ସମୟରେ ସେମାନଙ୍କ ପେଟକୁ ଦାନା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଡିଏସ୍ପି ଦୀପକ କୁମାର ଗୋଛାୟତ, ଆଶ୍ରମର ମୁଖ୍ୟ ପରିଚାଳକ ସତ୍ୟରଞ୍ଜନ ଦାସ ଓ ବହୁ ଶିଷ୍ୟମାନେ ଯୋଗଦେଇ ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। କିଛି ଦିନ ତଳେ ଆଶ୍ରମ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆଙ୍କ ନବବର୍ଷ ଏବଂ ହନୁମାନ ଜୟନ୍ତୀ। କିନ୍ତୁ କରୋନା ଲାଗି ସାରା ବିଶ୍ୱ ବର୍ତ୍ତମାନ ପାଳୁଛି ଲକଡାଉନ। ଏନେଇ ପ୍ରଶାସନ ଗାଇଡଲାଇନକୁ ମାନି ଶ୍ରଦ୍ଧାଳୁ ମଧ୍ୟ ମନ୍ଦିର ଆସୁନାହାନ୍ତି। ହନୁମାନ ଜୟନ୍ତୀ ଲାଗି ମନ୍ଦିରରେ ଯଥାପୂର୍ବକ ମନ୍ଦିର ସେବାୟତ ଦ୍ୱାରା ନୀତିକାନ୍ତି ଚାଲୁ ରହିଛି। କିନ୍ତୁ ଏହି ମହାମାରୀ କରୋନା ବଦଳାଇ ଦେଇଛି ଲୋକମାନଙ୍କୁ। ମନ୍ଦିର ସମ୍ପୂର୍ଣ୍ଣ ପରିସର ଯେମିତି ସୁନସାନ ହୋଇପଡ଼ିଛି। ମହାବିଷୁବ ପଣା ସଂକ୍ରାନ୍ତି ହିନ୍ଦୁ ଧାର୍ମିକ ପରମ୍ପରାର ଏକ ବଡ଼ ପର୍ବ। ଆମ ରାଜ୍ୟରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ଏହା ବର୍ଷର ପ୍ରଥମ ଦିନ। ଏହା ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରୁଥିବା ପର୍ବ। ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି ଓ ଜଳ ସଂକ୍ରାନ୍ତି। ତା ସହିତ ଆଜି ହେଉଛି ହନୁମାନ ଜୟନ୍ତୀ। ଏହି ଦିନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ ପାଳନ, ହନୁମାନ ଚାଳିଶା ପାଠ, ଫଳମୂଳ ଓ ଶାଗୁଦାନା ଖେଚୁଡ଼ିକୁ ଭୋଜନରେ ଗ୍ରହଣ କରାଯିବା ଆଦି ବିଧି ପ୍ରଚଳିତ। ଅଗ୍ନି ଓ ବାୟୁ ପ୍ରକୋପରୁ ରକ୍ଷା ପାଇବା ପାଇଁ ପଣ୍ଡିତମାନେ ଏହି ସଂକ୍ରାନ୍ତି ହନୁମାନ ଜୟନ୍ତୀ ପାଳନର ବ୍ୟବସ୍ଥା କରିଛନ୍ତି।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନବବର୍ଷ। କିନ୍ତୁ ଏ କରୋନା ଯୋଗୁଁ ସବୁଆଡ଼େ ମନ୍ଦିର ସବୁ ଖାଁ ଖାଁ ଦେଖାଯାଉଛି। କିନ୍ତୁ କାଲି ଯେଉଁ ପ୍ରଶାସନ ଯେଉଁ ନିୟମ କରିଥିଲା ଯେ କି ଖାଲି ପୂଜକମାନେ ନୀତିକାନ୍ତି କରିପାରିବେ, କିନ୍ତୁ ଭକ୍ତମାନେ ମନ୍ଦିରକୁ ଆସିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଖଣ୍ଡାସାହି ଗ୍ରାମରେ ହନୁମାନ ମନ୍ଦିରରେ। ଯାହା ବି ଦେଖିବାକୁ ମିଳିଥିଲା, ପ୍ରଶାସନ ନିୟମକୁ ମାନି ସେମାନେ ମଧ୍ୟ ବ୍ୟାରିକେଡ଼ କରିଛନ୍ତି, ଯାହାଫଳରେ କୌଣସି ଭକ୍ତ ମଧ୍ୟ ଏଠି ଦେଖାଯାଉନାହାନ୍ତି। କିନ୍ତୁ ମନ୍ଦିରର ନୀତିକାନ୍ତି ମଧ୍ୟ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ବର୍ତ୍ତମାନ ଅଛୁ ହନୁମାନ ମନ୍ଦିରରେ, ଯାହାଫଳରେ ପ୍ରଶାସନ ନିୟମ ମାନିକିରି ନିଜେ ପୂଜକ ନୀତିକାନ୍ତି କରୁଛନ୍ତି। କୌଣସି ଭକ୍ତ ମଧ୍ୟ ଶୂନ୍ୟ ଦେଖାଯାଉଛି, ଯାହାଫଳରେ ପ୍ରଶାସନ ନିୟମକୁ ମାନି ଯାହାଫଳରେ ତାଙ୍କର ନୀତିକାନ୍ତି ମଧ୍ୟ ସକାଳୁ ସାରି ଦେଇଛନ୍ତି। ଆମ ପାଖରେ ପୂଜକ ମହାଶୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କିପରି ଭାବରେ ନୀତିକାନ୍ତି ହୋଇଥିଲା, ଯାହାଫଳରେ ଆଜି ହେଲା ହନୁମାନଙ୍କର ମଧ୍ୟ ଜୟନ୍ତୀ, ସେ ବିଷୟରେ କିଛି କହିବେ ସାର୍? ଆଚ୍ଛା ସାର୍, ଆପଣ ପରିଚୟ ଆପଣଙ୍କର?
ମୋ ନାଁ ହେଉଛି ନିରଞ୍ଜନ ତ୍ରିପାଠୀ, ଗ୍ରାମ ହେଉଛି ନଈଗୁଆଁ।
ସାର୍, ଆଜି କିପରି ଭାବରେ ହନୁମାନଙ୍କ ଯୋଉ ଜନ୍ମଦିନ, ତା ବିଷୟରେ କିଛି, କିପରି ଭାବରେ ଖଣ୍ଡାସାହି ଗ୍ରାମରେ ନୀତିକାନ୍ତି ହୋଇଥିଲା, ତା ବିଷୟରେ ବିବରଣୀ।
ଆମ ଏ ପଞ୍ଚାୟତର ଇଏ ହେଉଛି ମହାବୀର ମନ୍ଦିର, ପ୍ରତିଷ୍ଠିତ ମହାବୀର ମନ୍ଦିର। ଆମେ ସକାଳ 5ଟା 15ରେ ମଙ୍ଗଳ ଆରତୀ ହେଇଥିଲା। ତାପରେ ବର୍ତ୍ତମାନ ଠାକୁରଙ୍କ ନୀତି ସରିବା ଉପରେ ହେଇଗଲା। ବର୍ତ୍ତମାନ ପ୍ରପାନକ ଭୋଗ ହେଇକିରି ବର୍ତ୍ତମାନ ମହାବୀରଙ୍କର ସମସ୍ତ ଖଣ୍ଡାସାହି ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଦିଆଯିବ, ପ୍ରସାଦ ବଣ୍ଟାଯିବ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ କାର୍ଯ୍ୟ ନୀତି ସରିଛି।
ପ୍ରଶାସନ ତରଫରୁ ଯୋଉ ନିୟମ କରାଯାଇଥିଲା,
ପ୍ରଶାସନ ଯେଉଁ କାଲି ଯେଉଁ ଆନାଉନ୍ସ କରିଥିଲେ, ଆମେ ତାଙ୍କ ନୀତିକୁ ମାନିକିରି ଆମେ ମାନେ ଇଏ ପୂଜା କାମ ଠିକ୍ ଭାବରେ ନୀତିରେ ନେଇକି ଯାଉଛୁ।
ଆମେ ବି ଦେଖିବାକୁ ପାଇଥିଲୁ କୌଣସି ଭକ୍ତ ମଧ୍ୟ ନାହାନ୍ତି, କିନ୍ତୁ ତା ବିଷୟରେ କ'ଣ କହିବେ?
ନା, ଠିକ, ବର୍ତ୍ତମାନ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସୋସିଆଲ
ଭକ୍ତ ଆସୁନାହାନ୍ତି। ଭକ୍ତ ଆସୁନାହାନ୍ତି।
ଭକ୍ତ କେହି ମାନେ ଭକ୍ତମାନେ ସମସ୍ତେ ଯେ ଯାହା ଘରେ ଅଛନ୍ତି, ସମସ୍ତେ ଆସିକିରି ଯେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ଯୋଉ ଯେତିକି ଅଳ୍ପ ପରିମାଣର ଭକ୍ତ ଆସିଛନ୍ତି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କ ବାର ଇଏ କରାଯାଇଛି, ଚିହ୍ନ କରାଯାଇଛି। ପ୍ରତି 2 ମିଟର ଗୋଟେ ଗୋଟେ ଇଏ କରାଯାଇଛି। ସେମାନେ ଠିଆ ହେଇଛନ୍ତି ସମସ୍ତେ ଦୂରରେ, ଆମେ ମଧ୍ୟ ଦୂରରେ 2 ମିଟର ଦୂରରେ ରହିକି ପୂଜା ଅର୍ଚ୍ଚନା କରୁଛୁ। ତେଣୁ ଆମକୁ କେହି ଅସୁବିଧା କିଛି ନାହିଁ।
ମୋ ନାଁ ରାଜକିଶୋର ପଣ୍ଡା।
କ'ଣ କହିବେ, ଆଜି ଯୋଉ ବର୍ତ୍ତମାନ କରୋନା ଘିନି ଯୋଉ ଗାଇଡଲାଇନ ଜାରି ହେଇଛି ମହାବିଷୁବ ସଂକ୍ରାନ୍ତି, ତା ବିଷୟରେ କ'ଣ କହିବେ?
କ'ଣ କୁହାଯିବ, ପ୍ରଧାନମନ୍ତ୍ରୀଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କର କଥାକୁ ମାନି, ଗାଇଡ଼ଲାଇନ୍ କଥା ମାନି ଆମେ ସବୁ ଭକ୍ତମାନଙ୍କୁ ବନ୍ଦ କରିଛୁ। ଦେଶ ଏଠି ଦୁର୍ବଳ, କରୋନା ଭୟରେ ଆକ୍ରାନ୍ତ ଲୋକମାନେ, ସେଥିପାଇଁ ଆମେ ସେ ସରକାରଙ୍କ କଥାକୁ ମାନି ସର୍ବ ଭକ୍ତମାନଙ୍କୁ ବନ୍ଦ କରିଛୁ। ତାଲା ପକାଇ ଆମେ ଆମର ନୀତି ଗତି ଯେତିକି କରିବା କଥା ସେତିକି ଆମେ କାମ କରୁଛୁ। ସେଥିପାଇଁ ଆଜି ଆମର ଯଜ୍ଞ ବହୁତ ହୁଏ। ଆମ ପଞ୍ଚାୟତରେ ଆଜି 3-4 ଜାଗାରେ ଯଜ୍ଞ ହେଇଥାନ୍ତା, ହନୁମାନ ଯଜ୍ଞ, ମା ବାସୁଳେଇଙ୍କର ଯଜ୍ଞ। ଗୋଟେ ପଞ୍ଚାୟତ ଏଠି ପ୍ରାୟ 30-40 ଦେବାଦେବୀ ଅଛନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି। ସେଥିପାଇଁ ସରକାରଙ୍କର ଗାଇଡ଼ଲାଇନକୁ ମାନିକି ତାଙ୍କ କଥାକୁ ଧନ୍ୟବାଦ ଜଣାଇ ଲୋକଙ୍କର କାଳ ଦୂର ପାଇଁ, ବିଷ ଦୂର ହେବା ପାଇଁ ଆମେ ବାବା ପଶ୍ଚିମେଶ୍ୱରରେ ପ୍ରାର୍ଥନା କରୁଛୁ। ଇଏ ଦୁଃଖ, ଇଏ ରୋଗ ନିବାରଣ ହେଇଯାଉ। ବୋଲାନ୍ଦିକବାର ହରି ବୋଲ।
ଯାହାଫଳରେ ଆମେ ଦେଖିଥିଲୁ ମଧ୍ୟ ନଗରର ପୂଜକମାନଙ୍କ ଦ୍ୱାରା ଗେଟ୍ ମଧ୍ୟ ତାଲା ପଡ଼ିଥିଲା, ଯାହାଫଳରେ କୌଣସି ଭକ୍ତ ମଧ୍ୟ ଦେଖାଯାଉନାହାନ୍ତି। ପୁରା ସମ୍ପୂର୍ଣ୍ଣ ମନ୍ଦିର ଖାଁ ଖାଁ ଦେଖାଯାଉଛି, କିନ୍ତୁ ମନ୍ଦିରରେ ନୀତିକାନ୍ତି ମଧ୍ୟ ଚାଲିଛି। କାକଟପୁରରୁ ପ୍ରକାଶ କୁମାର ବେହେରା, DTV Odia.
ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଭାରତରେ ମଧ୍ୟ ଏହା ଉଗ୍ର ରୂପ ଧାରଣ କରିଛି। କରୋନା ଭଳି ମହାମାରୀ ରୋଗ କିଭଳି ଭାବରେ ସାରା ବିଶ୍ୱରୁ ଦୂରେଇ ଯିବ, ସେଥିପାଇଁ ପ୍ରଭୁ ଅଲେଖ ମହିମାଙ୍କ ନିକଟରେ ସତ୍ୟ ମହିମା ଅଲେଖ ଆଶ୍ରମ ଓ ଭୀମଭୋଇ ଭଜନ ମଣ୍ଡପରେ ପ୍ରତ୍ୟେକ ଦିନ ଦୀପ ପ୍ରଜ୍ୱଳନ କରି ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। କରୋନା ଭଳି ମହାମାରୀ ରୋଗକୁ ମାତ୍ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ସାହାଯ୍ୟ କରୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ବଡ଼ ବଡ଼ କମ୍ପାନୀ ଓ ଧନୀ ବ୍ୟକ୍ତି ବିଶେଷମାନେ ଦାନ କରିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସତ୍ୟ ମହିମା ଅଲେଖ ଆଶ୍ରମ ଓ ଭୀମଭୋଇ ଭଜନ ମଣ୍ଡପ ସିଆଲପଲା ଓ ଲକ୍ଷ୍ମୀପଡ଼ାରେ ବାସ କରୁଥିବା ସାଧୁ ନାଳୁ ମୋହନ ଦାସ ବାବା ନିଜ ସ୍ୱସଞ୍ଚିତ ସର୍ବମୋଟ 5001 ଟଙ୍କା କର୍ଲାମୁଣ୍ଡା ବ୍ଲକର ସ୍ୱେଚ୍ଛାସେବୀ ଶ୍ରୀ କ୍ଷୀରୋଦ୍ର ସାହୁ, ଗୌତମ ସାହୁ ଓ ଜିତେନ୍ଦ୍ର ସାହୁଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଠିକୁ ଦାନ କରିଛନ୍ତି।
ବିଶ୍ୱ ସମସ୍ତେ ଭଲ ହୁଅନ୍ତୁ ମହିମା। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଫଣ୍ଡକୁ ଆମେ 5000 ଟଙ୍କା ଦାନ କରିଅଛୁ।
ବାବାଙ୍କ ଏଭଳି କାର୍ଯ୍ୟ ଏବେ ସାରା ଜିଲ୍ଲାରେ ଉଦାହରଣ ସୃଷ୍ଟି କରିବା ସହ ପ୍ରଶଂସାର ସୁଅ ଛୁଟିଛି।
ବାର୍ତ୍ତା ବେଲେ ସମସ୍ତେ ଯେନ୍ତା ଖୁସିରେ ରହନ୍। ତାପରେ ଇ ଯେନ୍ ରୋଗ, ଯେନ୍ ଆମର କରୋନା ଯେନ୍ ବ୍ୟାପି ଯାଉଛେ, ଏଇଟା ତାମାନେ ସରକାରର ନିୟମ ନୀତିକେ ସବେ ପାଳନ କରିକି ସବେ ଯଦି ଠିକ୍ ହିସାବେ ପାଳନ କଲେ ତାମାନେ ଭଲ୍ ହେବା। ଆରୁ ଆମେ ସେଥିର୍ଲାଗି ବି ନିଷ୍ଠାପର ହେଇକରି ନିଜେ ତାମାନେ ସଚେତନ ହେଇକି ରହିବା କଥା। ସେଥିର୍ଲାଗି କରୋନାଟା ତାମାନେ ଦେଶରେ ଯେନ୍ କିଛି ଗୋଟେ ସମାଧାନ ହେଇପାରତା। ଆରୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ ଯେନ୍ତାକି କରୋନାଟା ଆମର୍ ଦେଶରୁ ଦୂର ହେଇଯାଉ, ତାପରେ ବିଶ୍ୱ ଜଗତ ମଙ୍ଗଳ ହେଉ। ସେଥିର୍ଲାଗି ଆମେ ଏନେ ତାମାନେ ଦୀପ ପ୍ରଜ୍ୱଳନ କରୁଛୁଁ। ଆଉ
କଳାହାଣ୍ଡି କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବରୀ ପ୍ରଶାସନ ସମସ୍ତ ମଠ ମନ୍ଦିର ଉପରେ ରୋକ ଲଗାଯାଇଛି। ଏହା ସହ ସମଗ୍ର ଦେଶ ଲକଡାଉନ ହୋଇଥିବା ବେଳେ ସମସ୍ତ ଧାର୍ମିକ ଓ ସାଂସ୍କୃତିକ ଅନୁଷ୍ଠାନକୁ ବାରଣ କରାଯାଇଛି। କେବଳ ବିଧି ରକ୍ଷା ପାଇଁ ଧାର୍ମିକ ସ୍ଥଳମାନଙ୍କରେ ଜଣେ କିମ୍ବା ଦୁଇ ଜଣ ପୂଜାରୀଙ୍କ ଦ୍ୱାରା ପୂଜାବିଧି ସମ୍ପନ୍ନ ହେଉଛି। କୌଣସି ସାଧାରଣ ଲୋକଙ୍କ ଦର୍ଶନ ବା ଅନ୍ୟ ପୂଜକମାନଙ୍କୁ ମଧ୍ୟ ପ୍ରବେଶ ନିଷେଧ କରାଯାଇଛି। ଏ ପରିପ୍ରେକ୍ଷୀରେ ବିଭିନ୍ନ ଦେବପୀଠରେ ବାର୍ଷିକ ଆୟୋଜିତ ହୋଇଥିବା ପୂଜା ଯଥା ଗୋଲକୁଣ୍ଡା ମା ମଙ୍ଗଳା, ରତ୍ନଗିରିର ପ୍ରସିଦ୍ଧ ଚାଙ୍ଗୁଡ଼ା ଯାତ୍ରା, ଅଟିରା ପଞ୍ଚାୟତରେ ଥିବା ସନ୍ଥନ ଯାତ୍ରା ଉପରେ ପ୍ରଶାସନ ରୋକ ଲଗାଇଥିବା ସହ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ବୋଲି ବରୀ ତହସିଲଦାର ସରୋଜକାନ୍ତ ନାୟକ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଯେହେତୁ କରୋନା ଭୂତାଣୁ ପାଇଁ ବିଭିନ୍ନ ପ୍ରତିବନ୍ଧକ ସହ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଛି, ତେଣୁ କୌଣସିଠାରେ ପୂଜା, ମେଳା, ମହୋତ୍ସବ ଆୟୋଜନ କରାଯିବ ନାହିଁ କିମ୍ବା ଜନଗହଳି ହେବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏ କ୍ଷେତ୍ରରେ ଯେ ନିୟମ ଉଲ୍ଲଂଘନ କରେ, ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ନାୟକ ସ୍ପଷ୍ଟ ଭାବେ କହିଛନ୍ତି। ବିଭିନ୍ନ ଅଞ୍ଚଳରେ ଥିବା ଧାର୍ମିକ ପୀଠମାନଙ୍କ ଉପରେ ନଜର ରଖିବାକୁ ଶ୍ରୀ ଦାସ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବରୀ ତହସିଲ ଶ୍ରୀ ନାୟକ ଓ ବରୀ ଥାନା ମାର୍କଣ୍ଡ ମିଶ୍ର ଓ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ମନ୍ଦିରମାନ ବୁଲି ପରିସ୍ଥିତି ପରଖିଥିଲେ। ବରୀ ସ୍ନେହ ସୁଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପ୍ରତିବର୍ଷ 7 ଦିନ ବ୍ୟାପୀ ପାଳିତ ହୁଏ ଚୈତି ପର୍ବ। ଚୈତି ପର୍ବର ମୁଖ୍ୟ ଦିନ ପଣା ସଂକ୍ରାନ୍ତି। ଏଦିନ ମାଆଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଜନସମାବେଶ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା ଲକଡାଉନ ପାଇଁ ମନ୍ଦିର ଟ୍ରଷ୍ଟ ତଥା ପ୍ରଶାସନ ତରଫରୁ ଭକ୍ତଙ୍କୁ ମନ୍ଦିର ନ ଆସିବା ପାଇଁ ବାରଣ କରାଯାଇଥିବାରୁ ଆଜି ମାଆଙ୍କ ପୀଠ ପୁରା ଶୂନଶାନ ହୋଇପଡ଼ିଛି। କେବଳ ମାଆଙ୍କ ପୂଜା ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ଘରେ ବସି ବିଶ୍ୱର କଲ୍ୟାଣ ପାଇଁ ମାଙ୍କୁ ଆରାଧନା କରିବା ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, କୋଭିଡ଼-19 ପାଇଁ ସାରା ବିଶ୍ୱ, ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଲକଡାଉନ୍ ଅଛି। ତେଣୁ ତାକୁ କଟକଣା କରାଯାଇଛି। ସେଇ କଟକଣା ଅନୁଯାୟୀ ମନ୍ଦିରରେ କୌଣସି ଭକ୍ତ ଆସିବା ପାଇଁ ବା ବାରଣ କରୁଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ତେଣୁ ଯେହେତୁ ଚୈତି ପର୍ବ ଏପ୍ରିଲ 9ରୁ 15 ତାରିଖ 7 ଦିନ ବ୍ୟାପୀ ହୁଏ, ଏହି ପର୍ବରେ ପଣା ସଂକ୍ରାନ୍ତି ଆଜି ଏବଂ ବିଶେଷ କରି ଓଡ଼ିଆ ନବବର୍ଷ, ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଥାଏ। ତେଣୁ କୌଣସି ଭକ୍ତଙ୍କୁ ଆମେ ଆସିବା ପାଇଁ ବାରଣ କରୁଛୁ। ତେଣୁ ଯାହା ବି ଆଜି ହଉ, ଭକ୍ତ ଶୂନ୍ୟ ହେଇଛି ମନ୍ଦିର ପୀଠ। କେବଳ ମାଆଙ୍କର ଯଥାରୀତି ଯାହା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଥିଲା, ମାଆଙ୍କ ପାରମ୍ପରିକ ପୂଜା ପ୍ରତ୍ୟେକ ଦିନ ଯାହା ହୁଏ ଏବଂ ପର୍ବରେ ବିଶେଷ କରି ମାଆଙ୍କର ମାର୍ଜଣା, ବଡ଼ସିଂହାର ବେଶ ଏବଂ ସମସ୍ତ ପୂଜାନୀତି ହେଲା ପରେ ମାଆଙ୍କ ସୁନାବେଶ ହେଇଛି ଏବଂ ପର୍ବ ପାଇଁ ମାଆଙ୍କ ପୀଠରେ ଆପଣଙ୍କର ଭାଗବତ ପାଠ ଏବଂ ଚଣ୍ଡୀ ପାଠ ହେଉଛି। ତା ସହିତ ସତ୍ୟନାରାୟଣ ପୂଜା ମଧ୍ୟ ବିଧି ମୁତାବକ 1937 ମସିହାରୁ ଅନୁଷ୍ଠିତ ହେଉଛି। ତେଣୁ ଏଇ 84ତମ ଚୈତି ପର୍ବ ନିଡ଼ାମ୍ବର ସହକାରେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପାଳନ କରିବା ପାଇଁ ବିଶେଷ ଆସିଥିଲା ନିର୍ଦ୍ଦେଶନାମା, ସେଥିପାଇଁ ଆମେ ପାଳନ କରୁଛୁ। ଆଉ ଲକ୍ଷାଧିକ ଭକ୍ତ ଯେହେତୁ ସମାଗମ ହୁଏ, ସେଥିପାଇଁ ଆମେ ସମସ୍ତଙ୍କୁ ଭକ୍ତଙ୍କୁ ଆପଣଙ୍କ ଜରିଆରେ ମଧ୍ୟ ଅନୁରୋଧ କରୁଥିଲୁ, ଏହି ପର୍ବରେ ନ ଆସନ୍ତୁ ଏବଂ ଘରେ ରହି ମାଆଙ୍କୁ ପ୍ରାର୍ଥନା କରନ୍ତୁ, ଏ ବିଶ୍ୱ ମହାମାରୀ କବଳରୁ କିପରି ରକ୍ଷା ପାଇବା। ତେଣୁ ସମସ୍ତ ଭକ୍ତଙ୍କୁ ଆଜି ଏଇ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଦୁଃଖର ସହିତ ଜଣାଉଛୁ ଯେ ଘରେ ରହି ଆପଣମାନେ ମାଆଙ୍କକୁ ଦର୍ଶନ କରିବାକୁ ଆସନ୍ତୁନି, ଘରେ ରହି ମାଆଙ୍କୁ ପୂଜା କରନ୍ତୁ ଏବଂ ଆରାଧନା କରନ୍ତୁ, କିପରି ବିଶ୍ୱରୁ ଏ କରୋନା ମହାମାରୀ ଦୂର ହେବ ଏବଂ ବିଶେଷ କରି ମହାମାରୀ ଦୂର ହେଲେ ଆମେ ପୁଣି ଥରେ ନିଶ୍ଚିତ ଭାବେ ମାଆଙ୍କୁ ଆସିକି ଦର୍ଶନ କରିପାରିବା। ତେଣୁ ଆପଣଙ୍କ ଜରିଆରେ ସମସ୍ତ ଭକ୍ତଙ୍କୁ ମୁଁ ନିବେଦନ କରୁଛି, ସରକାରଙ୍କ ଯାହା ନିୟମ ଅଛି, ନିଜେ ଦୂରତା ମେଣ୍ଟେନ୍ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।
ଆଜି 84ତମ ଚୈତି ପର୍ବ। ଚୈତି ପର୍ବରେ ୟାକୁ ଓଡ଼ିଆରେ କୁହାଯାଏ ଯେ ଏ ନବବର୍ଷ। ଏ ନବବର୍ଷରେ ଓଡ଼ିଶାର ଅନୁକୋଣ କଣୁ ଅନୁକୋଣରୁ ଭକ୍ତମାନେ ଆଜି ମାଆଙ୍କୁ ଯେ ପ୍ରକାର ପୂଜା କରି ମନର ମାନସିକ ମନାସିଥାନ୍ତି ବା ସେମାନେ ଆଜି ଆସି ପ୍ରତ୍ୟେକ ମାଆଙ୍କ ପାଖରେ ଦୀପ, ନଡ଼ିଆ, ଧୂପ ନାନାଦି ପ୍ରକାର ଆଜି ପୂଜା ଅର୍ଚ୍ଚନା କରିଥାନ୍ତି। ତ ବର୍ତ୍ତମାନ ସମଗ୍ର ବିଶ୍ୱରେ ଏ ଯେଉଁ କରୋନା ଭାଇରସ୍ ପାଇଁ ମନ୍ଦିରର ଭକ୍ତମାନଙ୍କୁ ବାରଣ କରାଯାଇଛି। ତ ଭକ୍ତମାନେ ସେମାନେ ଘରେ ଥାଇ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଆଜି ଏ ଯେଉଁ ପୂଜାର ସକାଳୁ ସ୍ନାନ ପୂଜା ହେଇଛି, ମାର୍ଜଣା ପୂଜା ହେଇଛି, କ୍ଷୀର ସ୍ନାନ, ଦହି ସ୍ନାନ, ମହୁ ସ୍ନାନ। ଆଉ ଏ କରୋନା ଦାଉରୁ ବିଶ୍ୱର ସବୁ ଭକ୍ତମାନେ କେମିତି ମାଆଙ୍କଠୁ ରକ୍ଷା ପାଇବେ, ଏ ନିମନ୍ତେ ମାଆଙ୍କୁ ଆଜି ପୂଜା ଅର୍ଚ୍ଚନା କରାହେଇଛି।
ଦେଖନ୍ତୁ, ମାଆଙ୍କର ତ ସକାଳୁ ବାଲ୍ୟଭୋଗ ହେଇଥିଲା। ମୁଁ ଏବେ ଜଷ୍ଟ ଭିଜିଟ୍ରେ ଆସିଥିଲି, ଦେଖିଲି ମାଆଙ୍କର ଏବେ ଖେଚୁଡ଼ି ଭୋଗ ଚାଲିଛି ଏବଂ ଏଥିରେ ଦେଖିପାରୁଥିବେ କୌଣସି ପ୍ରକାର ପବ୍ଲିକ୍ ନାହିଁ। ଆଉ ଯେଉଁମାନେ ବି ଆମର ସେବାୟତ ଅଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ମାଆଙ୍କର ଯାହା ପୂଜା ଅର୍ଚ୍ଚନା ରହିବା ହେବା କଥା ତାହା ସବୁ ହେଉଛି। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ସେମାନେ ପ୍ରୋସିଡ଼ କରୁଛନ୍ତି।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କର ବାତାବରଣ। ଧୀରେ ଧୀରେ ଏହାର ପ୍ରକୋପ ଗାଁଠାରୁ ସହର ପର୍ଯ୍ୟନ୍ତ କାୟା ମେଲି ଚାଲିଛି। ଲୋକେ ସଚେତନତା ଅବଲମ୍ବନ କରିବା ହିଁ ଏକମାତ୍ର ପଦକ୍ଷେପ। ସନ୍ଦିଗ୍ଧଙ୍କଠାରୁ ଦୂରେଇ ରହିବା ସହ ପରିଷ୍କାର ପରିଚ୍ଛନ୍ନ ରହିବା ହିଁ ଭଲ। ସରକାର ଆକ୍ରାନ୍ତମାନଙ୍କ ମାଗଣା ଚିକିତ୍ସା ସହ ଅସ୍ଥାୟୀ ଚିକିତ୍ସା ଘର ବ୍ୟବସ୍ଥା କରିଛନ୍ତି। ଏନେଇ ଆମ ପ୍ରତିନିଧି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦାଲପୁର ପଞ୍ଚାୟତରେ କ'ଣ ରହିଛି କରୋନାର ସ୍ଥିତି, ତାହା ପରଖିଥିଲେ। ଆସନ୍ତୁ ଦେଖିବା ଆମର ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କରୋନା ସନ୍ଦିଗ୍ଧକୁ ରଖିବା ଲାଗି ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସରକାରଙ୍କର ନିର୍ଦ୍ଦେଶକୁ ଫୁ କରାଯାଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସଙ୍ଗରୋଧ ଗୃହ ତିଆରି କରାଯାଇଛି ସତ, କିନ୍ତୁ ଏ ଗୃହରେ ଦୀର୍ଘ ଦିନ ଧରି ଝୁଲୁଛି ତାଲା। ଏହି ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦଲପୁର ପଞ୍ଚାୟତର। ଏଠାରେ ନା ନୋଡାଲ ଅଫିସରଙ୍କର ଦେଖା ଅଛି ନା ସରପଞ୍ଚଙ୍କର। 50 ଗୋଟି ଖଟ ସହ ତକିଆ, ଗଦି, ପ୍ରତ୍ୟେକ ଖଟିଆ ଲାଗି ବାଲ୍ଟି ସହ ମଗ ଏବଂ ସାନିଟାଇଜେସନ ଉପକରଣ, ପଙ୍ଖା ଓ ଲାଟିନ୍, ଇନଭେଟର ଲଗାଇବା ଲାଗି ନିର୍ଦ୍ଦେଶ ହୋଇଛି। କିନ୍ତୁ ଏସବୁ ନିର୍ଦ୍ଦେଶକୁ ଅବମାନନା କରି ଏଠାକାର ନୋଡାଲ ଅଫିସର ଭଡ଼ାଟିଆ ଗଦି ଆଣିବା ସହ ପୁରୁଣା ଇନଭେଟର ଲଗାଉଛନ୍ତି, ଯଦ୍ୱାରା ବିଜୁଳି ଚାଲିଗଲେ ଇନଭେଟର କାମ ନ କରିବା ହେତୁ ଅସ୍ଥାୟୀ ଚିକିତ୍ସା ଶିବିର ପୂରାପୂରି ଅନ୍ଧାରିଆ ହୋଇପଡ଼ୁଛି।
ମୁଁ ମଧ୍ୟ 4-5 ଦିନ ଯାଇଥିଲି। କୌଣସି ଦିନ ସେଠି ଖୋଲା ନଥାଉଛି, ସବୁବେଳେ ତାଲା ଝୁଲୁଛି। ସେଠି ଦାୟିତ୍ୱରେ ଥିବା ନୋଡ଼ାଲ ଅଫିସର କିମ୍ବା ସ୍ୱାସ୍ଥ୍ୟକର୍ମୀ କାହାରି ବି ଦେଖା ନାହିଁ। ସରକାର ଏତେ ଟଙ୍କା ଖର୍ଚ୍ଚ କରି, ଏତେ ବଡ଼ ଯୋଜନା କରି ଦାୟିତ୍ୱବାନ ତୁଲାଇବା ପାଇଁ ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ନା ନୋଡ଼ାଲ ଅଫିସର ନା ସରପଞ୍ଚ ସବୁ ଅଣଦେଖା କରି ସରକାରଙ୍କ କଥାକୁ ଅବମାନନା କଲା ଭଳିଆ ସ୍ଥିତି ସେଠି ସୃଷ୍ଟି ହେଉଛି। ଏ ବିଷୟରେ ମୁଁ ପାପଡ଼ାହାଣ୍ଡି ବିଡ଼ିଓ, ନବରଙ୍ଗପୁର ଜିଲ୍ଲାପାଳ ସହ କଥାବାର୍ତ୍ତା କରି ତା'ର କେମିତି ସୁବିଚାର କରାଯିବ, ସେ ଉପରେ ପଦକ୍ଷେପ ନିଆଯିବ, ସେଥିପାଇଁ ମୁଁ ଚେଷ୍ଟା ଚଲେଇଛି।
ଏହି ଅବ୍ୟବସ୍ଥା ଘେରରେ ଥିବା ସଙ୍ଗରୋଧ ଗୃହକୁ ଦେଖିଲେ ଜଣାପଡ଼ୁଛି ଯେ ସରକାର ଏହି କରୋନା ମହାମାରୀ ସହ ଲଢ଼େଇ କରିବା ପାଇଁ କେତେ ପ୍ରସ୍ତୁତ ଅଛନ୍ତି। ନୋଡାଲ ଅଫିସରଙ୍କର ଏହି ଖାମଖିଆଲି ମନୋଭାବକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି।
ସ୍ୱାସ୍ଥ୍ୟ ଶିବିର ଖୋଲା ହେଇଛି, ସେଇଠି ବର୍ତ୍ତମାନ ତାଲା ଝୁଲୁଛି। କୌଣସି କର୍ମଚାରୀ ନାହାନ୍ତି କି କୌଣସି ମାନେ କରୋନାକୁ ହାଲକା ଭାବରେ ଭାବୁଛନ୍ତି, କିନ୍ତୁ କୌଣସି ଲୋକ ନାହାନ୍ତି। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ସେଇ ଜାଗାରେ ଅଫିସର ବା କୌଣସି ଡକ୍ଟର ବା କୌଣସି କର୍ମଚାରୀ ରହିବା ନିତାନ୍ତ ଦରକାର ବୋଲି ଆମେ ମନେ ଭାବୁଥିଲୁ। କୌଣସି ଲୋକ ନାହିଁ। ସରକାର ଏତେ ଟଙ୍କା ଖର୍ଚ୍ଚ କରି ସେଇ ସ୍ଥାନରେ ରଖିବାକୁ ବାଧ୍ୟତାମୂଳକ ହେଇଥିଲେ ମଧ୍ୟ ବହୁତ ଅବହେଳାରେ ଏ ଏରିଆରେ କୌଣସି କର୍ମୀ ରହୁନାହାନ୍ତି ବା ସରକାରୀ ଅଫିସର ରହୁନାହାନ୍ତି। ତେଣୁକରି ଆମର ଏରିଆରେ ବହୁତ ଦୁଃଖର ବିଷୟ ପାଲଟିଛି।
ଏନେଇ ଆମ ପ୍ରତିନିଧି ମଇଦଲପୁର ଅସ୍ଥାୟୀ ଚିକିତ୍ସା ଶିବିରର ନୋଡାଲ ଅଫିସର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କିଛି ସମୟ ପରେ ତାଙ୍କ ପଞ୍ଚାୟତର ଜିଆର୍ଏସ୍କୁ ପଠାଇ ସଙ୍ଗରୋଧ ଗୃହର ତାଲା ଖୋଲିବା ସହ କିଛି ସମୟ ପରେ ସେ ନିଜେ ମଧ୍ୟ ପହଞ୍ଚିଥିଲେ। ଏ ଗୃହର ସମସ୍ତ ଗଦି ବ୍ଲକର ଜିପିଓଙ୍କ ନିର୍ଦ୍ଦେଶ କ୍ରମେ ଭଡ଼ାରେ ଅଣାଯାଇଛି। କିଛି ଦିନ ପରେ ଆମକୁ ଫେରାଇବାକୁ ପଡ଼ିବ ବୋଲି କହିଥିଲେ ଦାୟିତ୍ୱରେ ଥିବା ନୋଡାଲ ଅଫିସର।
ମୁଁ ଆଗ ଦାୟୀ ହେଲି, ଯେହେତୁ ମୋତେ ମଲ୍ଟିପର୍ପଜ୍ ୱାର୍କ ଦିଆହେଉଛି। ହଁ, ମୁଁ ଯିବାକୁ ବାଧ୍ୟ ହେଉଛି, ସିଆଡ଼େ ବି ଦେଖିବାକୁ ପଡ଼ୁଛି। ପେନସନ୍ ବଣ୍ଟା, ଚାଉଳ ବଣ୍ଟା, ତାପରେ ଆପଣଙ୍କର ବିଭିନ୍ନ ଏଇ ଯେଉଁ PDS ର ଟଙ୍କା ବଣ୍ଟା, ବିଭିନ୍ନ କାମ କରାହେଉଛି, କରିବାକୁ ପଡ଼ୁଛି। କରେଣ୍ଟର ଟ୍ରାନ୍ସଫର୍ମରଟା ଯାଇଛି, ଏବେ ଆସିଲେ ସେ ଡକା ହେଇଛି, ଏବେ ସେ ବନେଇଦେବ। କାଲି ମଧ୍ୟ ସେଇଭଳିଆ ଯାଇଥିଲା, ସାଙ୍ଗେ ସାଙ୍ଗେ ଆସିଲା, ବନେଇଦେଲା। କ'ଣ ସେ ତାର ସୁଇଚଟା ନା କ'ଣ ଅଛି ପୁଣି।
ବ୍ରହ୍ମପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. କରୋନା ଭାଇରସକୁ ନେଇ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବାହାରକୁ ନ ବାହାରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏ ସମୟରେ କୋଣାର୍କକୁ ସଫା କରି ଜୀବାଣୁ ମୁକ୍ତ କରିବା ପାଇଁ 42 ଜଣ ମହିଳା ଓ ପୁରୁଷ ପ୍ରବଳ ଖରାକୁ ଖାତିର ନ କରି ଚନ୍ଦ୍ରଭାଗାଠାରୁ କୋଣାର୍କ ଏନ୍ଏସିର ସମସ୍ତ ରାସ୍ତାଘାଟ, ଗାଁ ବଜାର ପରିଷ୍କାର ପରିଚ୍ଛନ୍ନ କରୁଥିବାର ଦେଖିବାକୁ ମିଳିଛି। କୋଣାର୍କ ମହିଳା ମହାସଂଘର ସଭାପତି, ସମ୍ପାଦକ ସହ କିଛି ମହିଳା ସେମାନଙ୍କର ଦୁଃଖ ଦେଖି ତାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏଥିସହ ସେମାନଙ୍କୁ ହାତ ତିଆରି ମାସ୍କ ମଧ୍ୟ ପ୍ରଦାନ କରିଛନ୍ତି। ଏଭଳି ମହତ୍ଵ କାର୍ଯ୍ୟକୁ ନେଇ ମହାସଂଘର ସମସ୍ତ ମହିଳା ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋପ ବ୍ଲକରେ ନିସ୍ୱାର୍ଥ ପରିବାର ତରଫରୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପେଟ୍ରୋଲ ପମ୍ପ, ଗୋପ ଥାନା, ATM ଏବଂ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାତାୟାତ କରୁଥିବା ଆମ୍ବୁଲାନ୍ସଗୁଡ଼ିକୁ ସାନିଟାଇଜର କରାଯାଉଥିବା ଦେଖିବାକୁ ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Lockdown ବାଦ୍ ପଡ଼ିଲେ ମାଛ ଚାଷ ଓ ଚାଷୀ। ମାଛ ଧରିବାକୁ ଓ ବିକ୍ରି କରିବାକୁ ଯାଇପାରିବେ ମତ୍ସ୍ୟଜୀବୀ। ଏନେଇ ଗାଇଡଲାଇନ୍ ଜାରି କଲା ଗୃହ ମନ୍ତ୍ରାଳୟ। ଲକଡାଉନ ପାଇଁ ସବୁକିଛି ଠପ୍ ହୋଇଯାଇଥିବାରୁ ମତ୍ସ୍ୟଜୀବୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରି କହିଛନ୍ତି କି ମାଛ ବିକ୍ରି, ପ୍ୟାକିଂ ପ୍ରକ୍ରିୟା ଉପରୁ କଟକଣା ହଟିବ। ମତ୍ସ୍ୟ ଜାତୀୟ ସାମଗ୍ରୀ ଉପରେ କୌଣସି କଟକଣା ରହିବ ନାହିଁ। ଏହି ନିଷ୍ପତ୍ତିକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଛନ୍ତି। ରାଜ୍ୟରେ ଲକଡାଉନ ଜାରି ରହିଥିବାରୁ ବରଫ କଳ ବନ୍ଦ ହୋଇଛି। ମାଛ ମହଜୁଦ ରଖିବାରେ ଅସୁବିଧା ହେଉଛି, କିନ୍ତୁ ସମସ୍ତଙ୍କୁ କୁହାଯାଇଛି ସାମାଜିକ ଦୂରତା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଜି ବର୍ତ୍ତମାନ କଟକଣା ଉଠିଛି ମତ୍ସ୍ୟଜୀବୀମାନଙ୍କ ଉପରୁ, ଗାଇଡ଼ଲାଇନ୍ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। କ'ଣ କହୁଛନ୍ତି ବ୍ୟବସାୟୀ?
ମତ୍ସ୍ୟ ବ୍ୟବସାୟ, ମତ୍ସ୍ୟ ମାରିବା ବନ୍ଦ ଥିଲା। ହେଲେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ବ୍ୟବସାୟ ପାଇଁ ଏବଂ ମତ୍ସ୍ୟ ମାରିବା ପାଇଁ ସ୍ୱୀକୃତି ଦେଲେ ମଧ୍ୟ ବାହାରକୁ ମତ୍ସ୍ୟ ଟ୍ରାନ୍ସପୋର୍ଟିଂ ହେଇପାରୁନି। ତେଣୁକରି ଯେଉଁମାନେ ମାଛ ମାରୁଛନ୍ତି ଆଉ ସେମାନେ ମାଛ ଠିକ୍ସେ ବିକି ପାରୁନାହାନ୍ତି। ମାଛ ତାଙ୍କର ମାଛ ମାରିବା ପାଇଁ ଯାହା ଖର୍ଚ୍ଚ ହେଉଛି, ସେ ସଠିକ୍ ଦାମ ପାଇପାରୁନାହାନ୍ତି। ତେଣୁକରି ବହୁତ କ୍ଷତି ତାଙ୍କର ହେଉଛି। ଯଦି ସରକାର ଟ୍ରାନ୍ସପୋର୍ଟିଂ ପାଇଁ ଅନୁମତି ଦେବେ, ତାହେଲେ ମତ୍ସ୍ୟ ମାରୁଥିବା ଲୋକମାନେ ମତ୍ସ୍ୟ ବାହାରକୁ ପଠାଇଲେ ଉପକୃତ ହେବେ।
କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲକଡାଉନ ସତ୍ତ୍ୱେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ଜୋରଦାର ଚାଲିଥିବା ଖବର ପାଇବା ପରେ ଖୋର୍ଦ୍ଧା ଅବକାରୀ ବିଭାଗ ଚଢ଼ାଉ କରି 20 ଲିଟର ଦେଶୀ ମଦ ସହ ଗୋଟିଏ ବାଇକ୍କୁ ଜବତ କରି ଜଣେ ଯୁବକଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ପିଚୁକୁଡ଼ି ଗ୍ରାମର ସହଦେବ ନାୟକ ଏକ ବାଇକ୍ ଯୋଗେ 20 ଲିଟର ଦେଶୀ ମଦ ନେଇ ଯାଉଥିବା ସମୟରେ ପିଚୁକୁଳି ଛକ ନିକଟରେ ଖୋର୍ଦ୍ଧା ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ଅବକାରୀ ପୋଲିସ ଚୋରା ମଦ ବେପାରୀକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 20 ଲିଟର ଦେଶୀ ଚୋରା ମଦ ଜବତ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha Banapur Salia ନଈ କୂଳରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର। ବାଣପୁର ଅଚ୍ୟୁତରାଜପୁର ଗ୍ରାମ ନିକଟରୁ ଏହି ନବଜାତ ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଛି। କେଉଁ ଦୂରରୁ ଭାସି ଆସି ଶିଶୁଟି ଏ ଗ୍ରାମର କୂଳରେ ଲାଗିଛି। ଅବୈଧ ସମ୍ପର୍କର ପରିଣତି ସ୍ୱରୂପ ଏହି ଶିଶୁଟିକୁ କେହି ଜନ୍ମ ଦେଇ ନଦୀରେ ଭସାଇ ଦେଇଥିବା ଅନୁମାନ କରାଯାଉଛି। ନବଜାତ ଶିଶୁଟିର ମୃତଦେହକୁ ଦେଖିଲେ ଏହା ଦିନେ କି ଦୁଇ ଦିନର ମୃତଦେହ ହୋଇଥିବା ଜଣାପଡ଼ିଛି। ତେବେ ଏହି ନବଜାତର ମୃତଦେହ ଏଠାକୁ କିପରି ଆସିଲା, ତାହାକୁ ନେଇ କିଛି ଜଣାପଡ଼ିନାହିଁ। ଗ୍ରାମବାସୀମାନେ ନବଜାତ ଶିଶୁଟିର ମୃତଦେହକୁ ଦେଖି ପୋଲିସରେ ଖବର ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁରଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାଳୋଇ ଗ୍ରାମର ବଡ଼ ପୋଖରୀରେ ବୁଡ଼ି 6 ବର୍ଷ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ହେଉଛନ୍ତି ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ବାଳେଇ ଗ୍ରାମର ଗୌତମ ପ୍ରଧାନ। ଆଜି ପୋଖରୀରେ ଶିଶୁଟି ଭାସୁଥିବାର ଦେଖି ଗ୍ରାମବାସୀମାନେ ସରପଞ୍ଚଙ୍କୁ ଖବର ଦେଇଥିଲେ। ଏନେଇ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁଟିକୁ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏନେଇ ବାଣପୁର ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କରୋନା ଭଳି ମାରାତ୍ମକ ମହାମାରୀକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଲକଡାଉନ ସମୟରେ ସରକାରଙ୍କ ତରଫରୁ କଟକଣା ଜାରି ହୋଇଛି। ଲକଡାଉନ ସମୟରେ ଗରିବ, ମଜୁରିଆ, ଖଟିଖିଆ, ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛି ଅଜିତା ମହିଳା ସଂଗଠନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହଯୋଗରେ ଟୁନି ଛୋଟରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କୁହୁଡ଼ି ଗ୍ରାମ ପଞ୍ଚାୟତ କୁହୁଡ଼ି ହରିଜନ ସାହିରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ମାସ୍କ ବଣ୍ଟନ କରାଯାଇଛି। କୁହୁଡ଼ି ଅଞ୍ଚଳର ଅଜିତା ମହିଳା ସଂଗଠନ ସଦସ୍ୟମାନେ ଗ୍ରାମକୁ ଯାଇ ଲୋକମାନଙ୍କୁ କରୋନା ଉପରେ ସଚେତନତା କରାଇବା ସହ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ଉଦ୍ଘାଟନ ହୋଇଯାଇଛି କେନ୍ଦ୍ରାପଡ଼ାର କୋଭିଡ ହସ୍ପିଟାଲ। ପଲିଟେକ୍ନିକ୍ କଲେଜ ପରିସରରେ ଖୋଲିଥିବା ଏହି ହସ୍ପିଟାଲରେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲ ପକ୍ଷରୁ ଏଠାରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସମ୍ ହସ୍ପିଟାଲ ପକ୍ଷରୁ 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 9ଟି ICU ରହିଥିବା ବେଳେ 6 ଗୋଟି ଭେଣ୍ଟିଲେଟର ରହିଛି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠାରେ 160 ଶଯ୍ୟା ବିଶିଷ୍ଟ କରୋନା ଟାଇନ୍ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ତେବେ ସମ୍ ହସ୍ପିଟାଲ ଡାକ୍ତର, ନର୍ସ, ଟେକ୍ନିସିଆନ ପ୍ରଭୃତି 23 ଜଣ ସ୍ୱାସ୍ଥ୍ୟକର୍ମୀ ଆସି କୋଭିଡ ହସ୍ପିଟାଲରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି। ତେବେ ଆଜିଠାରୁ ହସ୍ପିଟାଲ କାର୍ଯ୍ୟ କରିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
नहीं, हमारा तो कोविड डेडिकेटेड कोविड हॉस्पिटल प्राय रेडी ହେଉଛି और ଆଜି जो बैलेंस ଜିନିଷ ତାଙ୍କର ଆସିବାର ଅଛି, ସେଇଟା ଆସିଯାଉଛି। ପ୍ରାୟ ତାଙ୍କର ICU setup और ୱାର୍ଡ ସେଟଅପ୍ ମାନେ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଅଛି और ରିମେନିଂ ସବୁ ଜିନିଷ ଆଜି ରାତିରେ ପହଞ୍ଚି ଯାଉଛି। ଡକ୍ଟର और ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିଯାଇଛନ୍ତି, ତ ଆମେ କାଲି ଇଭିନିଂଠୁ ୟାକୁ ଫଙ୍କସନାଲ୍ କରିପାରିବା। ମାନେ ଆମକୁ ଫଙ୍କସନାଲ୍ କରିବାର ଅଛି और କାଲି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ଏଇଟା ଆମର 100 ବେଡେଡ୍ ହସ୍ପିଟାଲ ଅଛି, ଡେଡିକେଟେଡ୍ କୋଭିଡ ହସ୍ପିଟାଲ। ତା ଭିତରେ 9 ବେଡେଡ୍ ICU ଆମେ ରଖିଛୁ। ଭେଣ୍ଟିଲେଟର 6। ୟେସ୍, ହଁ, ଫୁଲି ପ୍ରିପେୟାର୍ଡ ଅଛି। और ୟା ସାଇଡ଼୍ରେ ଆମେ ଗୋଟେ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ବି କରିଛୁ, 160 ବେଡେଡ୍, ଯେଉଁଠି ମଡରେଟ୍ ସିମ୍ପଟମ୍ ଯେଉଁମାନଙ୍କର ରହୁଛି, ସେମାନେ ଏଠି ଆଡ଼ମିଟ୍ ହେବେ। ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମ୍ୟାନେଜ୍।
କେନ୍ଦ୍ରାପଡ଼ା ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ଠିକ୍ ସମୟରେ ବଜାରରେ ବିକ୍ରି ନ ହେବାରୁ ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର କାକୁଡ଼ି ଓ ମରିଚ ଚାଷ। ଚିନ୍ତାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଶେଷ ସୀମାରେ ଥିବା ଜଡ଼ା ଗ୍ରାମର ଚାଷୀ। ବରଗଡ଼ ଜିଲ୍ଲାରେ ପ୍ରଥମ କରି ଏବର୍ଷ ଜୈବିକ ପଦ୍ଧତିରେ ଜଡ଼ା ଗ୍ରାମର ଯୁବ ଚାଷୀ ଆଶୁତୋଷ ଆଚାର୍ଯ୍ୟ ଜିଲ୍ଲା କୃଷି ଓ ଉଦ୍ୟାନ ବିଭାଗ ସହାୟତାରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲିସ ହାଉସ୍ ମାଧ୍ୟମରେ କାକୁଡ଼ି ଚାଷ କରିଛନ୍ତି। ଏଥିପାଇଁ ଚାଷୀ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଋଣ ଆଣି କାକୁଡ଼ି ଚାଷ କରିଥିଲେ। ଏବର୍ଷ ପୋଲିସ ହାଉସ୍ରେ ଭଲ କାକୁଡ଼ି ଚାଷ ହୋଇଥିଲା, କିନ୍ତୁ କରୋନା ଲକଡାଉନ ଯୋଗୁଁ ପନିପରିବା ବଜାର ବନ୍ଦ ହୋଇଯାଇଛି। ଫଳରେ ବଜାରରେ କାକୁଡ଼ି ବିକ୍ରି ହୋଇପାରୁନି। ଫଳରେ 50 କୁଇଣ୍ଟାଲରୁ ଅଧିକ କାକୁଡ଼ି ପାଚି ନଷ୍ଟ ହୋଇଯାଇଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ସେପଟେ ଜଡ଼ା ଗ୍ରାମର ଅନେକ ଚାଷୀଙ୍କ ମରିଚା, କଲରା, ପୋଟଳ ଆଦି ଚାଷ ପାଚି ନଷ୍ଟ ହୋଇଯାଇଛି।
ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
15 କେଜି ମିର୍ଚା ଦାମ 4 ଟଙ୍କା ହେଲା, 60 ଟଙ୍କା ହେଲା ଆଜ୍ଞା। 150 ଟଙ୍କା ଭୁତି ଦେଇକିରି ଗୋଟେ ଭୁତିଆରେ କେନ୍ତେ ଚଲି ବୋଲମୁ ଆମେ? ତ ସରକାର ଏଥିର୍ଲାଗି ପଦକ୍ଷେପ ନେବାର୍ କଥା। ଆମର୍ ଖେତର୍ ବେର୍ ବେସା ଖେତରେ ହିଁ ହଉଛେ, କାକେର୍ ପାଚି ହଉଛେ, ମିର୍ଚା ସବୁ ପଚି ସଢ଼ିଗଲାନ। ଆରୁ ଚାଷୀର୍ ପେଟେ ଲାଦମରା ଏଇଟା ହୋଇଛେ। ଆର୍ ଚାଷୀ ଆଗ୍କେ କେନ୍ତେ ଜିଇଁବା ଖାଏବା ବହୁତ ବଡ଼୍ କଥା। ଆଗ୍କେ ଆମର୍ ଧାନ୍ ମାନେ ବି ପାଚି ବସ୍ଲାନ, ଆଉ ଧାନ୍ ପାଚି ବସ୍ଲାନ। ସରକାର ଆମର୍ ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ଆଉ ହର୍ଟିକଲଚର୍ ଡିପାର୍ଟମେଣ୍ଟ ମିଶିକରି ଆମର୍ ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଆଉ ସମସ୍ତେ ବିଚାରକେ ନଉନ୍ ଯେ ଚାଷୀ କେନ୍ତେ କେନ୍ତେ କରି ତାର୍ ଧାନ୍ଟା ଅମଲ କର୍ବା, କେନ୍ତେ କରି ବେର୍ ବେସା ତାର୍ ଅମଲ କର୍ବା। ଆରୁ ସୁନା ରୂପା ତ କାହାରି ପେଟ୍ ନାଇଁ ପୁରେ ଆଜ୍ଞା, ଆମର୍ ଚାଷୀର୍ ଫସଲ୍ ତ ହିଁ ପେଟ୍ ପୁର୍ସି। ଯେତେ ମହାଜନ ହେଲେ ସୁନା ରୂପା ନା ଖାନ୍। ଆର୍ ସବେ ଆମର୍ ଧାନ୍ ଚାଷ୍ କଲାଟା ଭଲ୍ ଭଲ୍ ହେଇକରି ଯଦି ସରକାର ଘିନ୍ବା ବୋଇଲେ ଲୋକେ ଦେଶ୍ ଫେର୍ ଜୀବିକା ଜୀବନ ଜୀବିକା ନିର୍ବାହ କର୍ବା। ଆମର୍ ପନିପରିବା ଖାଇକରି ଦେଶ୍ ପୁରା ବରକସ୍ ହେଇକରି ରହେବା। ବୋଇଲେ ସରକାର ଟିକେ ଏ ବାବଦରେ ଚିନ୍ତା କରୁନ୍। ଆଉ ଏଇଟା ଆମର ଅନୁରୋଧ ଏ।
ଯେନ୍ଟା ଗଭର୍ଣ୍ଣମେଣ୍ଟ ଲୋନ୍ 10 ଲକ୍ଷ ଟଙ୍କା ଅଛି, ଆଉ ମୋର୍ ନିଜର ହାତରୁ ଆରାଉଣ୍ଡ 6ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଛେଁ। ତ ଟୋଟାଲ୍ କଷ୍ଟ ମୋର୍ ହଉଛେ ଏଠି 16 ଲକ୍ଷ ଟଙ୍କା। ଆଉ ପ୍ରଥମ କରିକରି ଏନ କାକୁଡ଼ି ଚାଷ କରିଥିଲି ଆଉ ଜୈବିକ ପଦ୍ଧତିରେ ଏଠି ଚାଷ ହେଇଥିଲା। କିନ୍ତୁ ବର୍ତ୍ତମାନ କରୋନା ସ୍ଥିତିରେ ମାନେ ନା ଏଟାକେ ଆମେ ବିକ୍ରି କରିପାରୁଛୁଁ, ନା ବେପାରୀ ଆମର ପାଖକେ ଆସୁଛନ୍, ଯାଦ୍ୱାରା ମୋର୍ ଟୋଟାଲ୍ ଫସଲଟା ନଷ୍ଟ ହେଇଗଲାନ ଆଉ ମାନେ ନଷ୍ଟ ହେଇକିରି ପଚି ସଢ଼ିଗଲାନ।
କେନ୍ତା କରୁଛନ୍, କାଣା କରିବେ?
ବର୍ତ୍ତମାନ ସ୍ଥିତିରେ ଆଉ ନା ଏଇଟା ମାନେ ଫସଲଟା ନଷ୍ଟ ହେଇସାରିଲାନ। ତ ମୁଇଁ ଆଉ ସରକାରଙ୍କୁ ଅନୁରୋଧ କରମି ଯେ ସରକାର ଯେନ୍ ଟେକ୍ନୋଲୋଜି ବେସ୍ଡ ଏଗ୍ରିକଲଚର୍ କଥା କହୁଛନ୍, ଜୈବିକ ଚାଷ କଥା କହୁଛନ୍, ସେଟା ତ ବହୁତ ଭଲ୍। କିନ୍ତୁ ମାନେ ଚାଷୀର ଉତ୍ପାଦଟା କେମିତି ମାର୍କେଟରେ ବିକ୍ରି ହେଇପାରବା କିମ୍ବା ଚାଷୀ ଯେନ୍ଟା ଉତ୍ପାଦନ କରୁଛେ ସେଟା କେମିତି କୋଲ୍ଡ ଷ୍ଟୋରେଜରେ ଷ୍ଟୋର୍ କରି ରଖିପାରବା, ସେଥିରେ ବି ବ୍ୟବସ୍ଥା କରବାର କଥା। ଆଜି ଯଦି କୋଲ୍ଡ ଷ୍ଟୋରେଜର ଫେସିଲିଟି ଥିତା, ଯଦି ମୁଁ 15 ଦିନ ପାଇଁ କାକୁଡ଼ିକେ ମୋର କୋଲ୍ଡ ଷ୍ଟୋରେଜ ରଖିପାରିଥିତି, ତ ମୁଇଁ ହୁଏତ ମେ ମାସେ ଲକଡାଉନ୍ ଖୋଲିଲା ପରେ ବହୁତ ବଢ଼ିଆ ରେଟ୍ରେ ବିକିକିରି ଲାଭବାନ ହେଇପାରିଥିତି। କିନ୍ତୁ କୋଲ୍ଡ ଷ୍ଟୋରେଜର ନା ଫେସିଲିଟି ଅଛି, ନା ଗୋଟେ ପ୍ରପର୍ ମାନେ ସିଷ୍ଟମ୍ ଅଛି, ଯାହାଦ୍ୱାରା ଆମେ ଆମର ଉତ୍ପାଦନଟାକେ ମାନେ ମାର୍କେଟରେ ବିକିପାରମୁ।
କାକୁଡ଼ି ବହୁତ ଫଲିଛେ ଆର୍ କାକୁଡ଼ି କରୋନା ଲାଗି ଆମେ ତାହାକେ ବିକି ଭାଞ୍ଜି ଗଲେ ଆମର୍ ମାଲିକଟା ନାଇଁ ପାରଲା। ଆରୁ ଲକଡାଉନ୍ ଲାଗି ତାର୍ମାନେ ଗାଡ଼ି ମୋଟର ଆନା ଜାନା ଇସ୍ ତିସ୍ କିଛି ନାଇଁ ପାରଲା। ଆଗାଡ଼ି ପ୍ରଶାସନ କହୁଛେ ଘରେ ରହ, ସୁଖ ଶାନ୍ତିରେ ରହ, କରୋନା ଆଉଛେ ବୋଲିକରି କହୁଛେ। ରୋଡ଼ ରାସ୍ତାନୁ ଗାଡ଼ି ମଟର ନାଇଁ ଚଲବାର୍ ବେଲେ ଆମକୁ ବିକବାର୍ ଭାଞ୍ଜବାର୍ ସବୁ ଅସୁବିଧା ହଉଛେ। ଏଥିର୍ ଲାଗି ସରକାରକେ ଅନୁରୋଧ ଅଛି କି ସରକାର ଆମକୁ କିଛି କିଛି ସୁବିଧା ଦଉ ଆରୁ ବିକି ପାରୁ ଆମେ ଯେନ୍ ହିସାବ କିତାବ କରି। ଆର୍ ନଷ୍ଟ ଯେନ୍ଟା ତ ହେଇଗଲାନ ହେଇଗଲାନ, ସେଟା ତ ଆରୁ ନାଇଁ ଆସିପାରେ। ମିନିମମ୍ ତାର୍ ମାନେ କି 40 କୁଇଣ୍ଟାଲ କାକୁଡ଼ି ପୁରା ପାଚିକରି ସରିଗଲାନ। ବେଲେ ଏଥିର୍ ଲାଗି ସରକାରକେ ଆମେ ଅନୁରୋଧ କରୁଛୁ, ଆମର ଯେକୌଣସି ଲାଗି ସୁବିଧା କରୁ ବିକବାର୍ ଲାଗି।
ବରଗଡ଼ ସୁଭାଷଙ୍କ ରିପୋର୍ଟ, DTV Odia. ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସୀମାନ୍ତ ମହାବିଦ୍ୟାଳୟ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଲକଡାଉନ ଚାଲିଥିବା ବେଳେ ଝାରପୋଖରିଆ ସାରସକଣା ଆରଡି ରାସ୍ତାରେ ପ୍ରତାପ ଚନ୍ଦ୍ର ନାୟକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘିଆଯୋଡ଼ି ଗ୍ରାମର ସୁଧାଂଶୁ ପାତ୍ରର ତଣ୍ଟିକୁ ଗାମୁଛାରେ ଚାପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, 3 ମାସ ପୂର୍ବରୁ ଘିଅଯୋଡ଼ି ଗ୍ରାମର ପ୍ରତାପ ଚନ୍ଦ୍ର ନାୟକଙ୍କ ଝିଆରୀକୁ ଅନ୍ୟ ରାଜ୍ୟକୁ ଚାଲାଣ କରୁଥିବା ସମୟରେ ସୁଧାଂଶୁ ପାତ୍ର ପଶ୍ଚିମବଙ୍ଗ ପୋଲିସ ହାତରେ ଧରାପଡ଼ି ହାଜତରେ ଥିଲେ। ତେବେ କିଛିଦିନ ପୂର୍ବରୁ ବୋଲେରୋରେ ଆସିଥିବା ବେଳେ ଆଜି ସାମ୍ନାରେ ପାଇ ପ୍ରତାପ ନିଜର କ୍ରୋଧ ସମ୍ଭାଳି ନପାରି ଗାମୁଛା ଦ୍ୱାରା ସୁଧାଂଶୁର ବେକକୁ ଗୁଡ଼ାଇ ମାରିଦେଇଥିଲେ। ଏନେଇ ମୃତ ବ୍ୟକ୍ତିଙ୍କ ପତ୍ନୀ ନମିତା ପାତ୍ର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ପୋଲିସ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଆଇ ମେଡିକାଲ କଲେଜକୁ ପଠାଇଛି। ଅଭିଯୁକ୍ତକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kalahandi police ପକ୍ଷରୁ ବିଗତ କିଛି ସପ୍ତାହରୁ ଜିଲ୍ଲାର ଅନେକ ସ୍ଥାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ ଆସୁଛି। ବର୍ତ୍ତମାନ ସମଗ୍ର ଦେଶ ଲକଡାଉନ ଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ହୋଇଥିବା ରକ୍ତଦାନ ଶିବିର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗୋଟିଏ ପକ୍ଷରେ ଲୋକେ କରୋନା ପାଇଁ ଭୟଭୀତ ହୋଇଥିବା ବେଳେ ଅନ୍ୟ ପକ୍ଷରେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇ ରକ୍ତର ଅଭାବ ଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ କଳାହାଣ୍ଡି ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଉଛି।
ଉକ୍ତ ଶିବିରରେ ପରସ୍ପର ଭିତରେ ଦୂରତା, ସାନିଟାଇଜେସନ ଓ ମାସ୍କର ବ୍ୟବହାରକୁ ମଧ୍ୟ ଭଲ ଭାବରେ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି। ଉତ୍କଳା ଚାଚା ନେହେରୁ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଆଜିର ଶିବିରରେ ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଳାହାଣ୍ଡି ଅତିରିକ୍ତ ଏସ୍ପି ମନୋଜ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ର ଓ ଉତ୍କଳା ଫାଣ୍ଡି ଅଧିକାରୀ ପ୍ରେମରାଜ ମଙ୍ଗରାଜଙ୍କ ଉପସ୍ଥିତିରେ ଉକ୍ତ ଶିବିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବିଜୁ ଯୁବ ବାହିନୀ ଓ ତେରାପନ୍ଥା ଯୁବକ ପରିଷଦଙ୍କ ବିଶେଷ ସହଯୋଗ ରହିଥିବା ଦେଖିବାକୁ ମିଳିଥିଲା।
ଆମର ମାସ୍କ ବ୍ୟବହାର ତ ସମସ୍ତଙ୍କୁ ବାଧ୍ୟତାମୂଳକ କରାହେଇଛି, ସମସ୍ତେ ମାସ୍କ ବ୍ୟବହାର କରିବେ। ତ ଏଇଠି ଆମର ଆଉ ବାକି ଯେଉଁ ଜିନିଷ କହିଲେ ସାନିଟାଇଜେସନ୍, ସାନିଟାଇଜର ଅଛି ଆମର ଇଏରେ କ୍ୟାମ୍ପରେ, ଏଥିରେ ସାନିଟାଇଜ କରିବା ପାଇଁ ହ୍ୟାଣ୍ଡ ସାନିଟାଇଜର ଅଛି। ତା ଛଡ଼ା ଏଥିରେ ଆପଣଙ୍କର ଆଉ ଗୋଟେ କଥା ହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ। ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ମାନେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ ସବୁବେଳେ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିବୁ, ଯେଉଁଦ୍ୱାରା କି ଆମର ଯେଉଁ କରୋନାର ଭାଇରସର ଯେଉଁ ଭୟାବହତାକୁ ଆମେ ଏଡ଼େଇ ଦେଇପାରିବୁ ଏବଂ ଯେମିତି କୌଣସି ଲୋକ ସେଥିରେ ଆଫେକ୍ଟ ନ ହୁଅନ୍ତି ବା ଆଉ ଅଧିକ ପଜିଟିଭ୍ ଆମ ଜିଲ୍ଲାରେ ନ ବାହାରୁ, ତାକୁ ଆମେ ସମସ୍ତେ ଯତ୍ନ ନେବା ଜରୁରୀ ଏବଂ ସମସ୍ତଙ୍କର ସହଯୋଗ ସେଥିପାଇଁ ଜରୁରୀ।
ଧନ୍ୟବାଦ ସାର୍।
ଆଜି ସାରା ଦେଶରେ କରୋନା ପ୍ରତି ଯେଉଁ ଭୟ ଚାଲିଛି, ମାନେ ଆମର ସାରା ପୃଥିବୀରେ, ଭାରତ ବର୍ଷରେ ବ୍ଲଡ଼ର ବହୁତ ସର୍ଟେଜ୍ ଚାଲିଛି। ସେଥିପାଇଁ ଆମେ ବ୍ଲଡ଼ ଦେଇକି ମାନେ ବହୁତ ଖୁସି ଫିଲ୍ ମନେ କରୁଛୁ। ବହୁତ ଖୁସି ଲାଗୁଛି, ଆଜି ଆମେ ଆମର ଏଇ ମୁହୂର୍ତ୍ତରେ ଆମେ ବ୍ଲଡ଼ ଦେଇପାରିଛୁ।
କେସିଙ୍ଗାରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜେକେପୁର ସ୍ଥିତ ଇଏସ୍ଆଇ ହସ୍ପିଟାଲ ପରିସରରେ କୋଭିଡ-19 ହସ୍ପିଟାଲର ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ସ୍ଥିତ ଜେକେପୁରଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲର ସମସ୍ତ ସୁବିଧା ସହ ଭେଣ୍ଟିଲେଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜେକେ କାଗଜ କଳର ଇଏସ୍ଆଇ ମେଡିକାଲ ଏହି କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ ହୋଇଛି। କରୋନା ପଜିଟିଭ ରୋଗୀ ଚିହ୍ନଟ ହେଲେ ସେମାନଙ୍କୁ ଏଠାରେ ଚିକିତ୍ସା କରାଯିବ। ପ୍ରତ୍ୟେକ ରୋଗୀଙ୍କ ପାଇଁ ଭେଣ୍ଟିଲେଟର ମେସିନ୍, ପଲ୍ସ ମେସିନ୍ ସହ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ, ସ୍ୱାବ୍ ପରୀକ୍ଷା ଓ ଔଷଧ କେନ୍ଦ୍ର ବ୍ୟବସ୍ଥା କରାଯାଇଥିବା ବେଳେ 5 ଜଣ ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବିଶେଷ କରି ହସ୍ପିଟାଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଜେକେ କାଗଜ କଳ ତରଫରୁ ସାନିଟାଇଜେସନ ସହିତ ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଏହି ଉଦ୍ଘାଟନରେ ଜିଲ୍ଲାପାଳଙ୍କ ବ୍ୟତୀତ ଏସ୍ପି ସାବର୍ଣ୍ଣ ବିବେକ ଏମ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆର୍ତ୍ତା ବନ୍ଧୁ ନାୟକ, ପିଡି ଡିଆରଡିଏ ଅମୃତ ଋତୁରାଜଙ୍କ ସହିତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏଥିରେ ଅନେକ ଆକ୍ରାନ୍ତଙ୍କ ସହ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏପରିକି ଅନେକ ଲୋକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ପରିସ୍ଥିତିରେ ଆଜି ହେଉଛି ପଣା ସଂକ୍ରାନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ ପଣା ସଂକ୍ରାନ୍ତି ଗୋଟେ ସ୍ମରଣୀୟ ହୋଇ ରହିଯିବ। ଆଜିର ଦିନରେ ସାରା ରାଜ୍ୟ ପୁରା ଉତ୍ସବ ମୁଖର ଥାଏ, କିନ୍ତୁ ସବୁ ପୋଛି ନେଲା ମହାମାରୀ କରୋନା। ସମସ୍ତଙ୍କ ମୁହଁରେ ଦୁଃଖର ଲହରୀ। ତଥାପି ଏ ପରିସ୍ଥିତିରେ ପାଲଲହଡ଼ା ବ୍ଲକର ଅଞ୍ଚଳବାସୀମାନେ ନିଜ ଘର ଘରେ ପଣା କିଭଳି ଭାବେ ପ୍ରସ୍ତୁତ କରିବେ, ସେଥିପାଇଁ ସଉଦା କିଣାବିକା କରିବାରେ ଅବହେଳା କରିନାହାନ୍ତି। ସାରା ବିଶ୍ୱରେ କରୋନା ପାଇଁ ପ୍ରଶାସନ, ପୋଲିସ, ସରକାର ପଦକ୍ଷେପ ନେଉଥିବା ବେଳେ ଆଜି ଅନୁଗୁଳ ପାଲଲହଡ଼ା ବ୍ଲକ ଖମରା ବଜାର ତଥା କଲେଜ ପଡ଼ିଆରେ ହୋଇଥିବା ସାପ୍ତାହିକ ହାଟ ମଧ୍ୟରେ ଦେଖିବାକୁ ମିଳିଛି ଜନସାଧାରଣଙ୍କ ବେଆଇନ ବେପାରୁଆ ମନୋଭାବ। ଏଠାରେ ଖୁଲମ ଖୁଲା ନିୟମକୁ ଉଲ୍ଲଂଘନ କରି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ଦେଖିଲେ ଲାଗୁଛି ଯେମିତି କେହି ବି କରୋନାକୁ ନେଇ ବର୍ତ୍ତମାନ ସୁଦ୍ଧା ସଚେତନ ନାହାନ୍ତି। ନିତ୍ୟାନ୍ତ ଆବଶ୍ୟକ ଜିନିଷ ଆଣିବାକୁ ଯାଇ ଲୋକେ ଭୁଲିଗଲେ କରୋନା ପାଇଁ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସାମାଜିକ ଦୂରତା। ପୋଲିସ ଯେତେ ବି ସଚେତନତା କଲେ ଲୋକ କିନ୍ତୁ ମାନିବାକୁ ନାରାଜ। ମୁଖ୍ୟତଃ ଆଜି ପଣା ସଂକ୍ରାନ୍ତି ଥିବାବେଳେ ଗ୍ରୋସରୀ, ପରିବା ଦୋକାନ, ପୂଜା ସାମଗ୍ରୀ ଓ ଏଟିଏମ୍ ଭଳି ସ୍ଥାନମାନଙ୍କରେ ଲୋକଙ୍କର ଅମାନିଆ ଭିଡ଼ ଦେଖିବାକୁ ମିଳିଥିଲା। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମଧ୍ୟାହ୍ନ ସମୟରେ ଝାରସୁଗୁଡ଼ା ସହରର ବସଷ୍ଟାଣ୍ଡ ନିକଟରେ ଥିବା ସାହୁ ଫାଇବର ୱେଲ୍ଡିଂ ଦୋକାନରେ ନିଆଁ ଲାଗିଯାଇଛି। ଫଳରେ ପାଖାପାଖି ପ୍ରାୟ 3ଟି ଦୋକାନକୁ ନିଆଁ ବ୍ୟାପିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ତଦନ୍ତ ପରେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିବ ବୋଲି କହିଛନ୍ତି ଅଗ୍ନିଶମ ବିଭାଗୀୟ ଅଧିକାରୀ।
ଷ୍ଟେସନ ଖବର ପାଇକି ବସଷ୍ଟାଣ୍ଡ ଛକରେ ଯେଉଁ ନିଆଁ ଲାଗିଥିଲା, ସେଟା ଆସିକି ଦେଖିଲୁ, ଗୋଟେ ଫାଇବର ଦୋକାନରେ ନିଆଁ ଲାଗିଥିଲା। ଆଉ ଏବେ ତ ବର୍ତ୍ତମାନ ନିଆଁ କଣ୍ଟ୍ରୋଲ ହେଇଗଲାଣି। ଆଉ ତାପରେ ଇନଭେଷ୍ଟିଗେସନ୍ କରିବୁ, କ'ଣ ତାର କ'ଣ ପାଇଁ ନିଆଁ ଲାଗିଛି ସେଟା ପରେ ଦେଖିବୁ ଆଉ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ପାଇଁ ଏବେ ସାରା ଦେଶ ଲକଡାଉନ ହୋଇଥିବା ବେଳେ ବାହାରୁ ଆସୁଥିବା ଶ୍ରମିକମାନେ ନିଜ ଘରକୁ ନ ଯାଇପାରି ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତ ଅଧୀନରେ ଥିବା ଆଇରନ୍ ଟ୍ରାଇଙ୍ଗଲ କମ୍ପାନୀରେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଆଇରନ୍ ଟ୍ରଙ୍ଗଲ କମ୍ପାନୀ କରୁଥିବା ବେଳେ କରୋନା ପାଇଁ ଲକଡାଉନ ହେବା ପରେ 6 ଜଣ ଠିକା ଶ୍ରମିକ ଘରକୁ ଯାଇନପାରି କମ୍ପାନୀରେ ଫସି ରହିଛନ୍ତି। ପାଖରେ ଯାହା ଟଙ୍କା ଥିଲା ତାହା ସରିଯିବାରୁ ଫଳରେ 2 ଦିନ ହେଲା ଭୋକ ଉପାସରେ ପଡ଼ି ରହିଥିଲେ ଏ 6 ଠିକା ଶ୍ରମିକ। ନା ସେମାନଙ୍କ କଥା ବୁଝୁଥିଲା ସମ୍ପୃକ୍ତ ଠିକାଦାର ନା କମ୍ପାନୀ। ଆଜି ଏ ବିଷୟରେ ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ସେମାନଙ୍କ ପାଖରେ। ଅବସ୍ଥା ଥିଲା ଅତ୍ୟନ୍ତ ଶୋଚନୀୟ। ଭୋକ ଉପାସରେ ଡହଳ ବିକଳ ହୋଇଥିଲେ 6 ଠିକା ଶ୍ରମିକ। ଏ ବିହାରରୁ ଆସିଥିବା ଏହି 6 ଜଣ ଶ୍ରମିକଙ୍କୁ ଆମ ପ୍ରତିନିଧି ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରିସାରିଲା ପରେ ବାଙ୍ଗିରିପୋଷି ବ୍ଲକ ପ୍ରଶାସନକୁ ଖବର ଦେଇଥିଲେ।
हम लोग यहाँ लॉकडाउन में फंसे हुए हैं। हम लोग के पास जब तक पैसा था खाना खाएं और उसके बाद में अभी 2 दिन से कुछ राशन उसन है नहीं और कंपनी में हमने बोला तो वहाँ से बोला गया कि खाना का व्यवस्था हो रहा है, हो रहा है, लेकिन अभी तक कोई ये नहीं हुआ, व्यवस्था नहीं हुआ, ना मास्क कुछ नहीं मिला है।
कैसे चल रहे हो इधर?
कैसे भूखे हैं, 2 दिन से भूखे हैं।
कुछ नहीं खाना खाया?
कुछ खाना नहीं खाए।
ଘଟଣାସ୍ଥଳରେ ବ୍ଲକ ଅଧିକାରୀ ପହଞ୍ଚି ସେମାନଙ୍କ ଖାଇବା ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ଏହି ପରିସ୍ଥିତିରେ କୋଟି କୋଟି ଟଙ୍କା ଲୋକମାନଙ୍କ ପାଇଁ ଖର୍ଚ୍ଚ କରୁଥିବା ବେଳେ ଆଇରନ୍ ଟ୍ରେଙ୍ଗଲ ଏବଂ ସମ୍ପୃକ୍ତ ଠିକାଦାର ରାଜ୍ୟ ବାହାରୁ ଶ୍ରମିକମାନଙ୍କୁ ଆଣି ଖାଇବାକୁ ନଦେବା ଏହା ଅତି ଲଜ୍ଜାର ବିଷୟ।
अनिल कुमार।
कहाँ से हो?
बिहार से।
यहाँ क्या कर रहे हो?
काम कर रहे हैं सर।
कहाँ?
आयरन टेंगल में।
तो क्या आपका क्या हुआ है आपको?
सर, पहले से लॉकडाउन हुआ, उसके बाद हमारे पास पैसा था, खा रहे थे, अभी पैसा नहीं है, ऐसे रह रहे हैं, कोई नहीं पूछने आया है।
कितना दिन भूखे हो?
2 दिन हो गया सर।
कोई भी नहीं आता?
नहीं सर।
हाँ?
नहीं।
न मास्क मिला है ना खाने के लिए कुछ।
किसको बोले थे?
नहीं।
हाँ?
बोले थे हम प्रतीक सर को जी सर हम लोग के पास पैसा नहीं है, तो बोले जे ठीक है हम करवाएंगे खाना अपना मेस से, करवाए नहीं।
अभी तक नहीं किए?
नहीं सर।
कितने आदमी हो?
6 आदमी हैं सर।
आपको जो लाया था कॉन्ट्रैक्टर, वो उसको फोन किया था?
हाँ, विकास कुमार के किए थे फोन, तो लॉकडाउन में फंसा हुआ है, उसका फोन भी नहीं लग रहा है।
ପ୍ରଶାସନ ଏ ବିଷୟକୁ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. କରୋନା ପ୍ରକୋପ ନେଇ ଆଜି ସାରା ବିଶ୍ୱର ଲୋକେ ଜର୍ଜରିତ। ସତେ ଯେପରି ପୃଥିବୀ ସ୍ଥିର ହୋଇଯାଇଛି। ଏନେଇ ଭାରତରେ ମଧ୍ୟ ବର୍ତ୍ତମାନ ଦୈନିକ ପ୍ରାୟ 1000 ରୋଗୀ ଚିହ୍ନଟ ହେଉଛନ୍ତି। କରୋନା ମୁକାବିଲା କରିବା ପାଇଁ ଆଜି ଭାରତବର୍ଷ ପୂରା ଗୃହବନ୍ଦୀ ହୋଇଛି। କିନ୍ତୁ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଲୁହା ପଥରର ପରିବହନ ପାଇଁ ଦୈନିକ ଛୁଟି ଆସୁଛି ଶହ ଶହ ଟ୍ରକ୍। ଏପରିକି ଅଧିକ ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲା ତଥା ରାଜ୍ୟ ବାହାରୁ ଟ୍ରକ୍ ମଧ୍ୟ ଆସୁଛନ୍ତି। ଗତ 11 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ 2ଟି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କୋଇଡ଼ାବାସୀ ଆହୁରି ଭୟ ଏବଂ ସତର୍କତାରେ ଗୃହବନ୍ଦୀ ହୋଇ ରହିଛନ୍ତି। ଜିଲ୍ଲା ବାହାରୁ ଆସୁଥିବା ଟ୍ରକ୍ ଚାଳକ, ହେଲ୍ପରମାନଙ୍କ ଦ୍ୱାରା ଖଣି କାର୍ଯ୍ୟରତ ଶ୍ରମିକମାନଙ୍କ ସମେତ କୋଇଡ଼ା ଜନସାଧାରଣଙ୍କଠାରେ କରୋନା ବ୍ୟାପିବାର ଭୟ ଦେଖାଯାଉଛି। ଏନେଇ କୋଇଡ଼ା ଖଣି ଅଞ୍ଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଇଡ଼ା ତହସିଲଦାର, ଡିଡିଏମ୍ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖଣି କମ୍ପାନୀଗୁଡ଼ିକରେ ଲୁହାପଥର ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରି ଲକଡାଉନରେ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରାଯାଇଛି।
କୋଇଡ଼ାବାସୀ ବହୁତ ଭୟଭୀତ ହୋଇଯାଇଛି। ଆଜି ଦେଖିଥିବେ ରାସ୍ତାଘାଟରେ ମଧ୍ୟ ଶୂନଶାନ ଅଛି। ଆଜି ନୁହେଁ, 8-10 ଦିନ ହେଲା କୋଇଡ଼ାର ଲୋକମାନେ ବାହାରୁନାହାନ୍ତି, କିନ୍ତୁ ବାହାର ଗାଡ଼ି ଗୁଡ଼ାକ ଆସି ଏଠି ଲୋଡ଼ିଂ ନେଉଛନ୍ତି। ତେଣୁ ଲୋକମାନେ ମଧ୍ୟ କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି ଯେ କେଉଁଠି ଏକତ୍ରିତ ହୋଇପାରୁନାହାନ୍ତି। କମ୍ପାନୀ ଗୁଡ଼ାକୁ କୁହାଯାଉଛି, ପ୍ଲାଣ୍ଟ ଗୁଡ଼ାକୁ କୁହାଯାଉଛି, ଟ୍ରାନ୍ସପୋର୍ଟିଂ କରାଯାଉ ନାହିଁ। ସେ କହୁଛନ୍ତି ଯେ ଆମକୁ ତ ଅର୍ଡ଼ର ଆସିନି, ଆମେ ଚାଲୁ କରିବୁ। ତେଣୁ ପ୍ରଶାସନକୁ ମଧ୍ୟ କହିଲେ ମଧ୍ୟ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇଥାନ୍ତୁ ଆମେ, କିନ୍ତୁ ଜନସାଧାରଣ ସମସ୍ତେ ବାହାରି ବନ୍ଦ କରିବା କଥା। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ ମହାମାରୀରୁ କେମିତି ଆମେ ମୁକ୍ତ ପାଇବୁ, ତେଣୁ ଏହାକୁ ତାର ବ୍ୟବସ୍ଥା କରାଯାଉ ଆଉ ଗାଡ଼ି ଗୁଡ଼ିକ ଯେମିତି ପରିବହନରେ ନ ଲଗାଯାଉ।
ଉକ୍ତ ଖଣି ଲୁହାପଥର ବନ୍ଦ କରାନଗଲେ କୋଇଡ଼ାବାସୀଙ୍କ ଅବସ୍ଥା ଇଟାଲୀ ଓ ଆମେରିକା ପରିସ୍ଥିତିଠାରୁ ଆହୁରି ଅଧିକ ବଳିଯିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଉକ୍ତ ଦାବିରେ ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ନିଜ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. ଆଜି ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ରାଧାକୃଷ୍ଣ ଲେନ୍ରେ ଥିବା 400 ଲୋକଙ୍କୁ ୟୁଥ୍ ଫର୍ ଆକ୍ସନ୍ ତରଫରୁ ଖାଦ୍ୟ ବଣ୍ଟନ କରାଯାଇଛି। ୟୁଥ୍ ଫର୍ ଆକ୍ସନ୍ ଏହି ଖାଦ୍ୟ ବଣ୍ଟନର ନେତୃତ୍ୱ ନେଇଥିଲେ ଉତ୍ତର ଭୁବନେଶ୍ୱରର ଏମ୍ପିଙ୍କ ପ୍ରତିନିଧି ଯୁବ ସମାଜସେବୀ ଶ୍ରୀଯୁକ୍ତ ଦେବାଶିଷ ନାୟକ। ଏଥିରେ ଏଥିସହ ଯୁବ ସଂଗଠକ ସୁରଜ କୁମାର ବେହେରା, ନିର୍ମଳ ଚନ୍ଦ୍ର ପଣ୍ଡା, ରିତେଶ କୁମାର ବାରିକ, ମନୋଜ କୁମାର ବାରିକ ପ୍ରମୁଖ ଯୋଗଦେଇ ଶାନ୍ତି ଶୃଙ୍ଖଳା ସହିତ ଏହାକୁ ପରିଚାଳନା କରିଥିଲେ। ସ୍ଥାନୀୟ ବାସିନ୍ଦା ୟୁଥ୍ ଫର୍ ଆକ୍ସନର ସମସ୍ତ ସଦସ୍ୟଙ୍କୁ ବହୁତ ପ୍ରଶଂସା କରିଥିଲେ। ସୁରଜ କୁମାର ବେହେରା ସ୍ଥାନୀୟ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଥିଲେ। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia.
ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛି ନିଖିଳ ଓଡ଼ିଶା ପାଇକ ମହାସଂଘ। ମହାମାରୀ କରୋନା ଭୂତାଣୁ ପ୍ରଭାବ ଯୋଗୁଁ ଲୋକେ ଘରେ ବନ୍ଦୀ ହୋଇ ରହୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ପ୍ରତିଦିନ ସହର ଗଳିକନ୍ଦି ବୁଲି ସଫାସୁତୁରା କାର୍ଯ୍ୟରେ ନିୟୋଜିତ କରୁଥିବା ଭୁବନେଶ୍ୱର ମହାନଗର ନିଗମର ସଫେଇ କର୍ମଚାରୀଙ୍କୁ ସେମାନେ ଉତ୍ସର୍ଗୀକୃତ ସେବା ମନୋଭାବ ପାଇଁ ପାଇକ ମହାସଂଘ ସେମାନଙ୍କ ସହିତ ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ କରିଛି ଓ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛି। ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ବିଏମ୍ସି ସଫେଇ କର୍ମଚାରୀଙ୍କୁ ନବବସ୍ତ୍ର ଓ ହାତ ଧୋଇବା ପାଇଁ ସାବୁ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିଏସ୍ଏସ୍ ନଗର ଅଞ୍ଚଳ ପ୍ରକଳ୍ପ ସଂଯୋଜକ ପ୍ରବେଶ କୁମାର ସାହୁ, ଏସ୍ବିଆର୍ ଇନ୍ଦ୍ରଜିତ ନାୟକ ଓ ରାମକୃଷ୍ଣ ଧନୁଆରଙ୍କ ସମେତ 50 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭିଏସ୍ଏସ୍ ନଗର ହାଟରେ ଆୟୋଜିତ ଏହି ନିଡ଼ାମ୍ବର କାର୍ଯ୍ୟକ୍ରମରେ ପ୍ରତ୍ୟେକ ସଫେଇ କର୍ମଚାରୀ ସରକାରୀ ନିୟମ ଅନୁସାରେ ସାମାଜିକ ଦୂରତା ବଜାୟ ରଖିଥିଲେ ଏବଂ କରୋନା ମହାମାରୀ ରୋକିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ପାଇକ ମହାସଂଘ ରାଜ୍ୟ ସଭାପତି ତଥା ପାଇକ ମଉଡ଼ମଣି ଅଶୋକ କୁମାର ପାଲଟାସିଂ ଯୋଗଦେଇ କହିଥିଲେ ଯେ ମହାମାରୀ କରୋନା ଆତଙ୍କରେ ସମଗ୍ର ବିଶ୍ୱ ଆତଙ୍କିତ। ଏହି ଜୀବନ କରୋନା ରୂପୀ ରାକ୍ଷସ ଅନେକ ନିରୀହ ଜୀବନ ନେଇସାରିଥିବା ବେଳେ ବ୍ୟାପକ ସଚେତନତା ଦ୍ୱାରା ଏହା ରୋକାଯାଇପାରିବ। ଯେଉଁମାନେ ଏହି କରୋନା ଭୂତାଣୁ ସଂକ୍ରମଣରୁ ମାନବ ସମାଜକୁ ରକ୍ଷା କରିବା ପାଇଁ ଜୀବନକୁ ବାଜି ଲଗାଇ ଏହି ମହତ୍ କାର୍ଯ୍ୟରେ ନିଜକୁ ସମର୍ପିତ କରିଛନ୍ତି, ସେମାନଙ୍କ ମଧ୍ୟରୁ ସଫେଇ କର୍ମଚାରୀ ଅନ୍ୟତମ। ପରିବେଶକୁ ସଫାସୁତୁରା ରଖି କରୋନା ରାକ୍ଷସ ସହିତ ସମ୍ମୁଖ ଯୁଦ୍ଧ କରି ମହାନାୟକର ଭୂମିକା ଅବତୀର୍ଣ୍ଣ ହୋଇଛନ୍ତି ସଫେଇ କର୍ମଚାରୀ। ଏହି ମହାନ କାର୍ଯ୍ୟରେ ନିୟୋଜିତ ଥିବା ସଫେଇ କର୍ମଚାରୀଙ୍କ ଗ୍ରହଣରେ ଓଡ଼ିଆ ପାଇକ ସଂଘ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ପ୍ରକଳ୍ପ ସଂଯୋଜକ ପ୍ରବେଶ କୁମାର ସାହୁ କହିଥିଲେ ଯେ ସଫେଇ କର୍ମଚାରୀ ସକାଳୁ ଘର ଘର ବୁଲି ଅଳିଆ ସଂଗ୍ରହ କରିବା ସହିତ ପରିବେଶ ସଫାସୁତୁରା ରଖୁଛନ୍ତି ଓ ଜନସଚେତନତା ସୃଷ୍ଟି କରୁଛନ୍ତି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଆପଣମାନେ ଘରେ ରୁହନ୍ତୁ ଓ ଆମ ସହଯୋଗ କରନ୍ତୁ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଇକ ସଂଘର ରାଜ୍ୟ ଉପଦେଷ୍ଟା ବିଭୂତି ଭୂଷଣ ସ୍ୱାଇଁ, ପାଇକ ମହାସଂଘର ରଞ୍ଜନ ବଳିୟାର ସିଂ, ଅଧ୍ୟାପକ ସଞ୍ଜିତ ମହାନ୍ତି, ସାମ୍ବାଦିକ ରମାକାନ୍ତ ମହାନନ୍ଦ, ରାଜୀବ ନୟନ ରଥ, ଶାରଦା ପ୍ରସାଦ ଦାସ, ବିଦ୍ୱାନ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ କରୋନା ଯୁଦ୍ଧର ମହାନାୟକ ଭାବେ ପରିଗଣିତ ପୋଲିସ, ଡାକ୍ତର, ନର୍ସ, ହସ୍ପିଟାଲ କର୍ମଚାରୀ ଆଦିକୁ ସମ୍ବର୍ଦ୍ଧିତ କରାଯିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia.
ଓଡ଼ିଶାରେ କରୋନା ପ୍ରକୋପକୁ ରୋକିବା ପାଇଁ ରାଜ୍ୟ ସରକାର ଦିନରାତି ଏକ କରିଯାଇଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ମାଧ୍ୟମରେ ରାଜ୍ୟ ସରକାର ମଧ୍ୟ ଏବେ ଏହି ସଙ୍କଟ ସ୍ଥିତିରେ ସେମାନଙ୍କୁ ମଧ୍ୟ ସର୍ବାଗ୍ରେ ଦୃଷ୍ଟି ଦେଇଛନ୍ତି। ତେବେ ଖାସ୍ କରି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରି ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ କରୋନାରୁ ସତର୍କତା ନିମନ୍ତେ ପ୍ରାକ୍ ବିଦ୍ୟାଳୟ ଶିଶୁ ଓ ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ଶୁଖିଲା ଖାଦ୍ୟ, ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ହିତାଧିକାରୀମାନଙ୍କ ଘରେ ଘରେ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ିକୁ କୁହାଯାଇଥିବାର ଜଣାପଡ଼ିଛି। ତେବେ ଏନେଇ କଳାହାଣ୍ଡି ଜିଲ୍ଲା କୋକସରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନସ୍ଥ ରେଙ୍ଗାଲପାଲି କାଦୋପଦର ଅଙ୍ଗନବାଡ଼ି କେନ୍ଦ୍ର ନାଁରେ ଏକ ଅଭିଯୋଗ ଆସିଛି। ଏଠାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୁଖିଲା ଖାଦ୍ୟ ବଣ୍ଟନ କରିବାରେ ଅଙ୍ଗନବାଡ଼ି କର୍ମୀଙ୍କ ଅନିୟମିତତା ଅଭିଯୋଗ ହୋଇଛି।
କରୋନା ଭାଇରସ୍ ଯେନ୍ ହେଇଛେ ଆଜ୍ଞା, ଆମେ ତ ଘରେ ଘରେ ଅଛୁଁ। ଏବେ ଆମର୍ ପାଖେ ତ ଚଉଲ୍ ଦାଏଲ୍ ବି ନି ନା, ଗରିବ ଦୁଃଖୀ ଲୋକ୍ ଯଦି ଆମକେ ତ ଚଉଲ୍ ଦାଏଲ୍ ମିଲବା କଥା ବୋଲନୁ ତ ଦୟା ଦୁଇ କରବା କଥା ଆମନ୍କେ, ଆର୍ ଅଙ୍ଗନବାଡ଼ିକେ ବି କହେବା କଥା ଯେ ନେଇ ଆଉ ଟିକେ ଅଧିକ ବଢ଼େଇ କରି ଦିଅନ୍ ବୋଲିକରି କହେବା କଥା, ଆର୍ ନାଇଁ ହେଲେ କେନ୍ତା ବଚ୍ମୁ ଆମେ?
ତେବେ ଏହି ଅଭିଯୋଗ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ପଚରାଯାଇଥିବାରୁ କୌଣସି ଠୋସ୍ ଉତ୍ତର ସେ ଦେଇନଥିବା ଜଣାପଡ଼ିଛି। ଆଗରୁ ମଧ୍ୟ ଅଣ୍ଡା ଓ ଶୁଖିଲା ଖାଦ୍ୟ ବଣ୍ଟନରେ ଅନିୟମିତତା ହେଉଥିବାର ଅଭିଯୋଗ ରହିଥିଲା। ତେବେ ଏହି ସମାନ ଅଭିଯୋଗ ଆଉ ଥରେ ମୁଣ୍ଡ ଟେକିଛି।
କାଣା କହେମୁ ସାର୍, ଆମକେ ତ କିଛି ନାଇଁ ମିଲବାର୍, ଖାଲି ଅଣ୍ଡା ମିଲୁଛେ। 2 ମାସକେ 12ଟା ଅଣ୍ଡା ଦିଆଯାଉଛେ। ଆରେ ବାବୁକେ ମକା ଗୋଟେ ପକେଟ୍ ଆର୍ ସୁଜି ଗୋଟେ ପକେଟ୍ ମିଲୁଛେ ଆଜ୍ଞା, ଆର୍ କିଛି ନାଇଁ, ଚାଉଳ ଚୁଲା କିଛି ନାଇଁ ମିଲବାର୍। ଏଇ ବାଟେ ଟେନସନ୍ ଗୋଟେ, ପିଲା ଛୁଆ ଥିଲା ଲୋକ କିଛି ନାଇଁ ଦେଲେ, ଘରେ ରହିଥିମୁ ଆର୍ କିଛି ନାଇଁ ମିଲଲେ କାଣା ଖାଇକର ଜୀବନ ବଞ୍ଚି କର।
କରୋନା ସଙ୍କଟ ସମୟରେ ଏଭଳି ଅଭିଯୋଗ ସରକାରଙ୍କ ଆନ୍ତରିକତା ଏବଂ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ମନୋଭାବ ତାହାରି ଉପରେ ଏକ ପ୍ରତିବନ୍ଧକ ସଦୃଶ ହୋଇ ଠିଆ ହେବା ପୂର୍ବରୁ ସରକାର ଏ ଦିଗରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମଧ୍ୟ ଜନସାଧାରଣ ଦାବି କରିଥିବା ଜଣାପଡ଼ିଛି।
ଅଣ୍ଡା ଦଉଛନ୍ 12ଟା 2 ମାସକେ, ଆରି କାଁଟା ବୋଲସନ୍, ମକା ଦଉଛନ୍ ଗୋଟେ ପକେଟ୍, ଆର୍ ମିଠା ଦଉଛନ୍ ଗୋଟେ ପକେଟ୍, ଆର୍ ସୁଜି ଗୋଟେ ପକେଟ୍ ଦଉଛନ୍, ଆର୍ ନାଇଁ ଦେବାର୍ ନା।
ଆମକେ ନେଇ କହିବାର କିଛି, କି ଡାକି କରିବି ଆମକେ ନେଇ ଶୁଣାବାର, କି କାଁ ନେଇ କରବାର, କି ଶିଖାବାର ବି ନେଇ, କି ଘରେ ବି ଡାକି ନେଇ ଆସିବାର ସେମାନେ।
କୋକସରାରୁ କିଶନ କୁମାର ପଟ୍ଟନାୟକ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।